ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେତେବେଳେ ନିର୍ବାଚନ ହେଉଥିଲା ସେହି ସମୟରେ ସୁଭଦ୍ରାକୁ ନେଇକି ବେଶୀ ଚର୍ଚ୍ଚା ଥିଲା। ଏଇ ନାଁକୁ ନେଇକି ସମସ୍ତଙ୍କ ଭିତରେ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଜାରି ରହିଥିଲା। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ଏ ନାଁଟା ବେଶୀ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ସମସ୍ତେ ଏହାକୁ ନେଇ କହୁଥିଲେ, କାରଣ ଏଇ ସୁଭଦ୍ରା ଯୋଜନା ଯଦି ବିଜେପି ସରକାର ଆସୁଛି ତାହେଲେ ସରକାର ନେଇକି ଆସିବେ, ମହିଳାଙ୍କୁ 50,000 ଟଙ୍କା ମିଳିବ। ଏବଂ ଏଇ ସୁଭଦ୍ରା ଯୋଜନା କଥା ଯେତେବେଳେ ମହିଳାମାନଙ୍କ ଭିତରେ ଚର୍ଚ୍ଚା ହେଲା, ଏ ଚର୍ଚ୍ଚା ପରେ ପରେ ନିର୍ବାଚନ ସରିବା ପରେ ପରେ ଯେତେବେଳେ ବିଜେପିର ସରକାର ଆସିଲା, ସରକାର ଆସିବା ପରେ ପରେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ ଯେ କେବେଠୁ ଏ ଯୋଜନା ଲାଗୁ କରାଯାଉଛି ଏବଂ କେବେଠୁ ମହିଳାମାନଙ୍କୁ ଏ ଟଙ୍କା ଦିଆଯାଉଛି। ପ୍ରାୟତଃ ସମସ୍ତ ମହିଳା ଆଶାବାଦୀ ଥିଲେ ଯେ ଏ ସୁଭଦ୍ରା ଯୋଜନାରେ ସେମାନେ ସାମିଲ ହେବେ, ସେମାନଙ୍କୁ 50,000 ଟଙ୍କା ମିଳିବ। କିନ୍ତୁ ଗାଇଡ଼ଲାଇନ୍ ଆସିବା ପରେ ଅନେକ ମହିଳାଙ୍କର ସେ ଆଶା ମରିଯାଇଛି। କିନ୍ତୁ ଶେଷରେ ଆଜିଠୁ ଏ ସୁଭଦ୍ରା ଆବେଦନର ଫର୍ମ ବିକ୍ରି ହେଉଛି ଏବଂ ଏହାକୁ ନେଇକି ମଧ୍ୟ ଅନେକ ସ୍ୱଚ୍ଛତା ଆଣିବା ପାଇଁ ଏବଂ କଡ଼ାକଡ଼ି ଭାବେ ଏ ଫର୍ମ ଠିକ୍ ସଠିକ୍ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ସଠିକ୍ ଭାବେ ଆବେଦନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। କିନ୍ତୁ ଆଜି ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ଭିତରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି, ଅନେକ କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳିଛି, ଯାହାକୁ ନେଇ ଆଜି ଆମର ଏ ମହାବିତର୍କ। ଆଜିଠୁ ଲାଗିଲା ସୁଭଦ୍ରା ଭିଡ଼। ବର୍ତ୍ତମାନ ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ମ୍ୟାଡାମ ଶତରୂପା ମିଶ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ମ୍ୟାଡାମ ଇପ୍ସିତା ସାହୁ ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଆମ ସହିତ ରହିଛନ୍ତି ମ୍ୟାଡାମ ଜୟଶ୍ରୀ ପାତ୍ର, କଂଗ୍ରେସର ମୁଖପାତ୍ର। ମ୍ୟାଡାମ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। କିଛି ସମୟ ଭିତରେ ମ୍ୟାଡାମ ତାପସୀ ପ୍ରହରାଜ ଆମ ସହିତ ଆସି ଯୋଗଦେବେ, ତାଙ୍କ ସହିତ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା। ମ୍ୟାଡାମ ଶତରୂପା ମିଶ୍ର, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି। ପ୍ରାୟ ସମସ୍ତେ ପାଇବେ ବୋଲି ଭାବିଥିଲେ ଏ ଯୋଜନାରେ ସଫଳତା ସବୁ ମହିଳାମାନେ, କିନ୍ତୁ ଯେଉଁଭଳି ଭାବେ ଗାଇଡ଼ଲାଇନ୍ ଆସିଲା କେତେ ମହିଳାଙ୍କର ଆଶାକୁ ମାରିଦେଲା ଏ ଗାଇଡ଼ଲାଇନ୍। କିନ୍ତୁ ତଥାପି ଆଜି ମହିଳାଙ୍କ ମଧ୍ୟରେ ଉତ୍ସାହ। ଆଜି ଫର୍ମ ଯେଉଁଠି ମିଳୁଥିଲା ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ବହୁତ ମହିଳା ଥିଲେ ଏବଂ ବହୁତ ଉତ୍ସାହିତ ରହିଛନ୍ତି।
ପ୍ରଥମ କଥା କହିବି ଯେ ଆପଣ ଯେଉଁ କଥାଟା କହିଲେ ଫର୍ମ ବିକ୍ରି ହେଉଛି, ଫର୍ମକୁ ବିକ୍ରି କରାଯାଉନି, ଏଇଟା ମାଗଣା ଉପଲବ୍ଧ। ଆପଣ ଅନଲାଇନରେ ଯାଇକି ମୋ ସେବା କେନ୍ଦ୍ର ହଉ, ଜନସେବା କେନ୍ଦ୍ର ହଉ, ସେଠି ଆପ୍ଲାଏ ଆବେଦନ କରିପାରିବେ, କିମ୍ବା ଆପଣଙ୍କର ଯେଉଁ ରହିଲା ମାନେ ହାର୍ଡ଼ କପି, ଯେଉଁ ହାର୍ଡ଼ ଫର୍ମ ରହୁଛି, ସେଇଟା ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଆପଣଙ୍କର MBK, CRP ସେମାନଙ୍କ ସମସ୍ତଙ୍କ ପାଖରେ ମଧ୍ୟ ଉପଲବ୍ଧ ରହୁଛି। ତେଣୁକରି କୌଣସି ଗୋଟେ ସମୟ ସୀମା ନାହିଁ, ତେଣୁ ତରବର ହେବାର ଆବଶ୍ୟକତା ନାହିଁ ବୋଲି ଆମର ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ବିଷୟରେ କହିଛନ୍ତି, ଗଣମାଧ୍ୟମ ମାଧ୍ୟମରେ ମାନେ ଜନତାଙ୍କୁ ଜଣାଇଛନ୍ତି। ତେଣୁ ବାକି ରହିଲା ଗୋଟେ ଯୋଜନା କେତେବେଳେ ଆସେ, ଗୋଟେ କିଛି ବର୍ଗର ଲୋକମାନଙ୍କର ଥଇଥାନ ପାଇଁ ବା ଉତ୍ଥାନ ପାଇଁ ଗୋଟେ ଯୋଜନା କରାଯାଏ। ତେଣୁ ଯେତେବେଳେ ଆମେ ଗୋଟେ ଟଚ୍ କରୁଛୁ ନିମ୍ନ ମଧ୍ୟବିତ୍ତ ଲୋକମାନଙ୍କ ପାଇଁ ବା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ, ଯେଉଁମାନେ ମାନେ ସରକାରୀ ସୁବିଧାରୁ ଅନେକ ମାତ୍ରାରେ ବଞ୍ଚିତ ହେଇଯାଇଛନ୍ତି, ଆମର ପ୍ରାଥମିକତା ରହୁଛି ସେଇଭଳି ବର୍ଗର ଲୋକ ମହିଳାମାନଙ୍କୁ ଟଚ୍ କରିବା। ତେଣୁକରି ଆପଣ ଯଦି ଆଜି ବି ଦେଖିଥିବେ ଉପ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମତ ରହିଥିଲା ଯେ ଯେଉଁ କମିଟି ବି ଗଠନ ହେଉଛି ବା ଯେଉଁମାନେ ସବୁ ମହିଳା ଓ ଶିଶୁ ବିକାଶରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଅଧୀନ କର୍ମଚାରୀ ଅଛନ୍ତି, ତେଣୁ ସମସ୍ତଙ୍କୁ ସେ ଗୋଟେ ସହଭାଗିତାରେ କାମ କରିବା ପାଇଁ ଅନୁରୋଧ କରିଛନ୍ତି ଯେ ଯେମିତି କୌଣସି ବର୍ଗର ଲୋକ ବଞ୍ଚିତ ନ ହେଇକି ରହିନ୍ତୁ। ତେଣୁ ବାକି ରହିଲା ଯେଉଁ ଜିଲ୍ଲାମାନଙ୍କରେ ସବୁ କମିଟି ଗଠନ କରାଯିବ, ଯଦି ଇନକେସ୍ କୌଣସି ମହିଳା ଯୋଗ୍ୟ ହିତାଧିକାରୀ ବାଦ ପଡ଼ୁଛନ୍ତି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ଏନରୋଲ୍ ଯେମିତି କରାଯାଇପାରିବ ଏବଂ କୌଣସି ତ୍ରୁଟି ବିଚ୍ୟୁତି ନ ରହିବ, ସେଥିପାଇଁ ଆଧାର କାର୍ଡ଼କୁ ଏମାନେ ଗୋଟେ ଗୁରୁତର ସହକାରେ ନେଇଛନ୍ତି। କାହିଁକିନା ଯେହେତୁ ଆପଣ ଜାଣିଛନ୍ତି ଆଧାର କାର୍ଡ଼ରେ ଯେଉଁ ବାରକୋଡ଼ ରହୁଛି, ତେଣୁ ଫର୍ଜରୀ ହେବାର ଚାନ୍ସଟା କମ୍ ରହୁଛି।
ହବ ନାହିଁ।
ତେଣୁକରି ଯେମିତି ପୂର୍ବ ବିଭିନ୍ନ ସରକାରମାନେ କିଏ ଡ୍ରାଇଭିଂ ଲାଇସେନ୍ସକୁ ନିଅନ୍ତି, କିଏ ଆପଣଙ୍କର ଭୋଟର ପରିଚୟ ପତ୍ରକୁ ନିଅନ୍ତି, ତେଣୁ ଆମ ସରକାର ଆଧାର କାର୍ଡ଼କୁ ଗୁରୁତର ସହକାରେ ନେଇଛି। ତେଣୁକରି ଆମେ ଆଶା ରଖୁଛୁ ଯେ ଯେଉଁ ପ୍ରକାର ଚଞ୍ଚକତା ଆଗରୁ ହେଉଥିଲା, ଲୋକମାନେ ବିଭିନ୍ନ ପ୍ରକାର କଳାବଜାରୀ କରିବା ପାଇଁ ବାହାରି ଆସୁଥିଲେ, ଠକାମି କରୁଥିଲେ, କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ଏନରୋଲ୍ କରୁଥିଲେ, ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଉଥିଲେ, ଅନ୍ତତଃ ପକ୍ଷେ ଏଇଟା ହେବା ଦ୍ୱାରା ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଯୋଗ୍ୟ ହିତାଧିକାରୀ ହିଁ ଯାହା ବେନିଫିଟ୍ସଟା ପାଇବେ।
ଓକେ।
ବାକି ରହିଲା ଆମର ଯେହେତୁ ରାକ୍ଷୀକୁ ଗୋଟେ ଦିନ ଆମର ଦିଆଯାଉଛି ଗୋଟେ ଫେଜ୍ରେ, ବାକି ରହିଲା ମହିଳା ଦିବସ।
ହଁ
ତେଣୁକରି ଯେହେତୁ ଏବେ ରାକ୍ଷୀ ପଳେଇ ଯାଇଛି, ତେଣୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ସେଇ କିସ୍ତି, ପ୍ରଥମ କିସ୍ତି ଟଙ୍କାଟାକୁ ବଣ୍ଟନ କରାଯିବ।
ହଁ ହୁଁ ହୁଁ
ତେଣୁ ଆଜିଠୁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଗଲା ଏବଂ ଆମେ ସମସ୍ତେ ଆଶା କରୁଛୁ, ଆମର ବିଜେପି ସରକାର ଆଶା କରୁଛି ବା ମୋହନ ସରକାର ଆଶା କରୁଛି ଯେ ଯେଉଁମାନେ ସବୁ ଏଇ କାର୍ଯ୍ୟକ୍ରମରେ ସହଯୋଗ କରିବେ, ସହଭାଗିତା ନେବେ, ସେମାନେ ଯେମିତି ସ୍ୱଚ୍ଛ ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ, ଆମେ ଯେମିତି ପ୍ରତି ନିମ୍ନ ସ୍ତରର ମହିଳାମାନଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କୁ ଏ ସୁବିଧା ଯୋଗେଇବୁ।
ହୁଁ। ଓକେ ମ୍ୟାଡ଼ାମ୍ ଇପ୍ସିତା ସାହୁ, ଯେ ଆଜିଠୁ ସୁଭଦ୍ରାର ଭିଡ଼ ଲାଗିଛି, ଯେ ମ୍ୟାଡ଼ାମ୍ କହିଲେ ଯେ ବିକ୍ରି ହେଉନି, ମୁଁ ତ ବିକ୍ରି ହେବା କଥା କେଉଁଠି କହିନି, ଫର୍ମ ମିଳୁଛି ବିଭିନ୍ନ ଅଙ୍ଗନବାଡ଼ି ଆବେଦନ କରିବେ, ମିଳୁଛି ବିଭିନ୍ନ କେନ୍ଦ୍ର ମାନେ ବିଭିନ୍ନ ଜାଗାରେ ମିଳୁଛି, କିନ୍ତୁ ଉତ୍ସାହିତ ସମସ୍ତେ ରହିଛନ୍ତି, ମହିଳାମାନେ ରହିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ଏବେ ଜଷ୍ଟ କହିଲେ ଯେଉଁ ଆରମ୍ଭ କଲେ ବିକ୍ରି କଥା କହିଲେ,
ଦେଖନ୍ତୁ, ଯେତେବେଳେ ଗୋଟେ ଯୋଜନା ଆସିଲା ଆଉ ଆପ୍ଲାଏର କଥା ଆସିଲା, କ'ଣ ମିଳିବ କ'ଣ ନାହିଁ, ମହିଳା ତ କିଛି ଆପ୍ଲାଏ କରିବେ, କିନ୍ତୁ ମୋର କେତୋଟି ପ୍ରଶ୍ନ ରହିବ କି ଏ ରାଜ୍ୟ ସରକାର ସୁଭଦ୍ରା ଯୋଜନାକୁ ଦେବା ପାଇଁ ତାଙ୍କ ଭିତରେ ଅଙ୍ଗୀକାରବଦ୍ଧତା ଥିଲା କି?
ହୁଁ ହୁଁ
ଯଦି ଥିଲା, ନିର୍ବାଚନ ପୂର୍ବରୁ, ନିର୍ବାଚନ ଜିତିଲା ପରେ ଆଜି ପର୍ଯ୍ୟନ୍ତ ପ୍ରତିଦିନ, ଶୁଣନ୍ତୁ ମୁଁ କହୁଛି, ଅଙ୍ଗୀକାରବଦ୍ଧତା ଥିଲା କି ନା?
ହଁ ତ ଫର୍ମ ବା ଫିଲ୍ଅପ୍ ହେଲାଣି ଦେବେ? ହଁ ହଁ
ଅଙ୍ଗୀକାରବଦ୍ଧତା ଥିଲା ନା ବିରୋଧୀମାନଙ୍କର? ଆଜି ଆପଣ ଧନ୍ୟବାଦ ଦେବେ ବିଜୁ ଜନତା ଦଳର ବାରମ୍ବାର ପ୍ରେସମିଟ୍ରେ ଚାପାଗ୍ରସ୍ତ ହୋଇକି ଆଜି ଭାରତୀୟ ଜନତା ପାର୍ଟି ସୁଭଦ୍ରା ଯୋଜନା ଦେବାକୁ ଯାଉଛି।
ହଁ ହଁ ହଁ
ଠିକ ଅଛି, ଯଦି ଅଙ୍ଗୀକାରବଦ୍ଧତା ଥିଲା ତାହେଲେ ନିର୍ବାଚନ ପୂର୍ବଠୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ କାହିଁ ସୁଭଦ୍ରା ଯୋଜନା ଉପରେ ତାଙ୍କର ମତ ପରିବର୍ତ୍ତନ ହେଇଯାଉଛି? ନିର୍ବାଚନ ପୂର୍ବରୁ ରହିଲା 2 ବର୍ଷକୁ 50,000 ଟଙ୍କା, ନିର୍ବାଚନ ପରେ ରହିଲା 5 ବର୍ଷକୁ, ଏବେ କହିଲେ କି 5 ବର୍ଷକୁ 50,000 ଟଙ୍କା ଦେବେ।
ହଁ
ପ୍ରଥମେ କହିଲେ ଅଙ୍ଗନବାଡ଼ି ଦିଦି ଅଙ୍ଗନବାଡ଼ି କର୍ମୀଙ୍କୁ ଦେବେନି, ଦେବେ। ତାପରେ ଏବେ ଯୋଉ ଗାଇଡଲାଇନ ଆସିଲା କହିଲେ କି ଯେଉଁମାନେ 1500 ଟଙ୍କା ଇନକମ୍ କରୁଥିବେ ତାଙ୍କୁ ଦେବେନି। ପୁଣି ଆଜି ପ୍ରଭାତୀ ପରିଡ଼ା ମହୋଦୟ କହିଲେ କ'ଣ ଅଙ୍ଗନବାଡ଼ି କର୍ମୀଙ୍କୁ ଦେବେ।
ହଁ ମାନେ ଗୋଟେ ସ୍ପଷ୍ଟତା ଆସିପାରିନି।
ତ ମତେ ଲାଗୁଛି ସ୍ପଷ୍ଟ କାହିଁକି ଆସୁନି?
ଓକେ।
ବିରୋଧୀ ମାନଙ୍କର ବାରମ୍ବାର ପ୍ରେସମିଟ୍ ଯୋଗୁଁ, ବିଜୁ ଜନତା ଦଳର ପ୍ରେସମିଟ୍ ଯୋଗୁଁ ଆଜି ଓଡ଼ିଶାର ମହିଳାମାନେ ଧନ୍ୟବାଦ ଦେବେ, ଚାପାଗ୍ରସ୍ତ ହେଇକି ଆଜି ସୁଭଦ୍ରା ଯୋଜନାରେ ବହୁ ଜଣଙ୍କୁ ଇନକ୍ଲୁଡ କରାଯାଇଛି।
ହୁଁ ହଁ
ପ୍ରଥମ କଥା। ଦ୍ୱିତୀୟ କଥା, ସୁଭଦ୍ରା ଯୋଜନାର କ'ଣ ମୂଳ ଲକ୍ଷ୍ୟ ଆଜିକା ସମୟରେ ଓଡ଼ିଶାର ଜନତା ଜାଣିବାକୁ ଚାହୁଁଛନ୍ତି। ମହିଳାକୁ ସ୍ୱାବଲମ୍ବୀ କରିବାକୁ ଦିଆଗଲା ନା ମହିଳାଙ୍କୁ ହାତ ଖର୍ଚ୍ଚ କରିବାକୁ ଦିଆଗଲା? ଯଦି ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଦିଆଗଲା ତାହେଲେ ବର୍ଷକୁ 10,000 ଟଙ୍କା, ମାସିକ 833 ଟଙ୍କା, ଦୈନିକ 27 ଟଙ୍କା, କେତେ ପଇସା ଜଣେ ମହିଳାଙ୍କୁ ସ୍ୱାବଲମ୍ବୀ କରିବ କି?
ଓକେ ମ୍ୟାଡ଼ାମ୍, ଟିକେ ସତର୍କ ମ୍ୟାଡ଼ାମ୍ ଏଇ ଗୋଟେ ପ୍ରଶ୍ନର ସେ ଉତ୍ତର ରଖିଦିଅନ୍ତୁ।
ଦ୍ୱିତୀୟ ତିନି ଚାରିଟା।
ମ୍ୟାଡ଼ାମ୍, ଏ ପଇସା କାହିଁକି ଆପଣମାନେ ମହିଳାଙ୍କୁ ଦଉଛନ୍ତି?
କିଛି ଦିନ ତଳେ ଆପଣ ଜାଣିଥିବେ ଗତ ବର୍ଷ ଆମର ବିଶ୍ୱକର୍ମା ଯୋଜନା ହେଇଥିଲା, ଆପଣଙ୍କ ଆମ ସରକାର ଆରମ୍ଭ କରିଥିଲେ।
ହଁ ହଁ
ଯେତେବେଳେ ବିଭିନ୍ନ ପ୍ରକାର ଯୋଜନା ସହିତ ଗୋଟିଏ ଯୋଜନା ନୁହଁ ସୁଭଦ୍ରା ଯୋଜନା।
ହଁ
ତେଣୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବ୍ୟବସାୟ କରୁଛନ୍ତି, ଯେଉଁ ମହିଳା ମହାସଂଘ ଗୁଡ଼ିକ ଅଛନ୍ତି, SHG ଗୁଡ଼ିକ ଅଛନ୍ତି, ଆପଣ ଯେମିତି ଜାଣିଛନ୍ତି ବିଭିନ୍ନ ପ୍ରକାର କାମ ସେମାନଙ୍କ ମାଧ୍ୟମରେ ଆସୁଛି, ସରକାରୀ କାମ ଯେଉଁମାନେ SHG ମାନେ ନେଉଛନ୍ତି, ଦାୟିତ୍ୱର ସହିତ କାମ ରୋଜଗାର ମଧ୍ୟ କରୁଛନ୍ତି।
ହଁ ହଁ
ମିଲେଟ୍ ମିଶନ କଥା କୁହନ୍ତୁ, ବିଭିନ୍ନ ପ୍ରକାର କଥା ଅଛି। ଆପଣ ଦେଖନ୍ତୁ DIC loan କଥା କହିବି, ମୁଦ୍ରା ଲୋନ୍ କଥା ନିଅନ୍ତୁ, ଆପଣଙ୍କର MSME କଥା କୁହନ୍ତୁ।
ନା, ଏଇ ଯୋଉ 50,000 ଆପଣ ବର୍ଷକୁ 5 ବର୍ଷରେ ଦେବେ, ବର୍ଷକୁ 10,000, ମାସକୁ 800 କେତେ ଟଙ୍କା, ମହିଳାମାନେ ସେଥିରେ କ'ଣ କରିବେ ବର୍ତ୍ତମାନ ଦରଦାମ ବୃଦ୍ଧି ଯୁଗରେ?
ନାଇଁ, ମୁଁ କହିସାରେ। ଦେଖନ୍ତୁ, ଯେଉଁ ମହିଳାଟି ଘର ଚଳାଉଛି ଅନ୍ତତଃ ପକ୍ଷେ ସେ ଜାଣିଛି ଯେ ଏଇ ଟଙ୍କା ତାର କେତେ କାମରେ ଆସିବ।
ଓକେ।
ବାକି ରହିଲା ଆପଣଙ୍କର ଯେଉଁ କଥା କହୁଛନ୍ତି ଯେ ଟଙ୍କାଟା ଅଣ୍ଟିବନି, ବା ଯେଉଁମାନେ ଗୋଟେ ବିଜନେସଟା ଆରମ୍ଭ କରିଛନ୍ତି ବା ତାଙ୍କର ଆହୁରି କିଛି ଟଙ୍କା ଦରକାର, ସେମାନେ ୟାକୁ ନେଇପାରିବେ।
ହଁ ହଁ
ଗୋଟେ କଥା ମନେ ରଖିଥାନ୍ତୁ, ଏଇଟା ଏକମାତ୍ର ଯୋଜନା ନୁହଁ।
ଓକେ।
ଆପଣଙ୍କର ଆବାସ ଯୋଜନା କଥା ଦେଖନ୍ତୁ, ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଯୋଜନା ଦେଖନ୍ତୁ, ସବୁଥିରେ ମହିଳାମାନଙ୍କୁ ପାଖକୁ ପଇସା ଆସୁଛି।
ହୁଁ ଆସୁଛି। ଓକେ।
ତେଣୁକରି ଆଉ ଯେଉଁ ଗୋଟେ କଥା କହୁଛନ୍ତି ବିଜେଡିର ପ୍ରବକ୍ତା ଯେ ପ୍ରେସର ଆମେ ପକଉଛନ୍ତି, ଯେ ଆମେ ଚାପଗ୍ରସ୍ତ ହେଉଛୁ, ଯେତେବେଳେ କାଳିଆ ଯୋଜନା କଥା ତାଙ୍କର ମନେ ନାହିଁ ବୋଧେ।
ହଁ ହଁ ଚାପଗ୍ରସ୍ତ ହେଇକି। ହଁ
କାଳିଆ ଯୋଜନାରେ ସେ କେତେ କହିଥିଲେ, କେତେ ଦେଲେ? ବିଭିନ୍ନ ଯୋଜନା ସେତେବେଳେ କରିଛୁ, ତାକୁ ଫୁଲଫିଲ୍ କରିଛନ୍ତି କି? କରିପାରି ନାହାନ୍ତି।
ହଁ ହଁ ହଁ
ତେଣୁକରି ସେ ତ ଅନ୍ତତଃ ପକ୍ଷେ ନ କୁହନ୍ତୁ, କାହିଁକିନା ଆମେ ଇଲେକ୍ସନ ପାଇଁ, ନିର୍ବାଚନ ପାଇଁ, ଭୋଟ ହାତେଇବା ପାଇଁ ଏସବୁ କରୁନୁ। ଆମେ ଯୋଉଟା କମିଟମେଣ୍ଟ କରିଥିଲୁ ସେଇଟା ଆମେ ଫୁଲଫିଲ୍ କରୁଛୁ।
ଓକେ, ମାନେ ସିଧା ଓକେ ଓକେ ଓକେ। ଇପ୍ସିତା ମ୍ୟାଡ଼ାମ କହିଲେ ବର୍ତ୍ତମାନ କାଳିଆ ଯୋଜନା କଥା ବର୍ତ୍ତମାନ ଆସିଗଲା।
ଦେଖନ୍ତୁ, ମୁଁ ସେ ବହୁତ ଆଶ୍ଚର୍ଯ୍ୟ ହେଲିନି କି ଭାରତୀୟ ଜନତା ପାର୍ଟି ପ୍ରବକ୍ତାଙ୍କ କଥାରେ। ମୋର ପ୍ରଶ୍ନ ଥିଲା, ଆଜି ସୁଭଦ୍ରା ଯୋଜନା ଯେତେବେଳେ ଆମେ ବସିଛେ, ସୁଭଦ୍ରା ଯୋଜନାରେ ର ମୂଳ ଲକ୍ଷ୍ୟ କ'ଣ, ସେଇଟା ମୁଁ ବି ଜାଣିବାକୁ ଚାହୁଁଛି, ସେଠି କଂଗ୍ରେସର ପ୍ରବକ୍ତା ବି ଜାଣିବାକୁ ଚାହୁଁଛି।
ହଁ ମ୍ୟାଡାମ ପରା କହିଲେ ସେଇ ମହିଳାମାନଙ୍କ ପାଖକୁ ଯାହା ପାଖକୁ ପଇସା ଯାଉଛି ସେ ହିଁ ବୁଝିପାରିବେ ପଇସାର ମହତ୍ଵ କ'ଣ।
ଗୋଟେ ଶବ୍ଦ ଯୋଉ ମହିଳା
ଆଉ ଗୋଟିଏ କଥା ମୁଁ କହିବି,
ହଁ ହଁ
ନା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯୋଉ
ଉପମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ଯଦି କୌଣସି ସ୍ଥଳରେ ଗୋଟିଏ ମହିଳା ବଞ୍ଚିତ ହେଉଛି, ଯିଏ ହିତାଧିକାରୀ ହେବାକୁ ଯୋଗ୍ୟ ସିଧାସଳଖ ଫୋନ କରିପାରିବ, ଟୋଲ
ହଁ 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 ହଁ
ନାଇଁ, ଦେଖନ୍ତୁ,
ଓକେ
ଫ୍ରି ନମ୍ବର ରଖିଛି।
ମୁଁ
ଓକେ ହଁ
ତେଣୁ ଆମର
କହୁଛି
ମ୍ୟାଡାମ ହଁ
ଟାର୍ଗେଟ ରହୁଛି ମହିଳାମାନଙ୍କୁ ଟଚ୍ କରିବା ଯେଉଁମାନଙ୍କ ପାଖରେ ସୁବିଧା ପହଞ୍ଚି ନାହିଁ। ଆମେ ଆମ ଦେଖନ୍ତୁ ବର୍ତ୍ତମାନ ଇଲେକ୍ସନ ନାହିଁ।
ଓକେ ଓକେ
ଭାଇ ମନୋଜ କହିବାକୁ ସୁଯୋଗ ଦିଅନ୍ତୁ।
ହଁ ହଁ ନା ଇପ୍ସିତା ମ୍ୟାଡାମ, ହଁ ପ୍ଲିଜ। ହଁ
ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ତାଙ୍କର କଥା ଆରମ୍ଭ କଲେ, ଦୁଇଟି ଶବ୍ଦ ବ୍ୟବହାର କଲେ, ଗୋଟେ ଉତ୍ଥାନ, ଗୋଟେ ଥଇଥାନ।
ହଁ ହଁ
ନା ସୁଭଦ୍ରା ଯୋଜନା କୌଣସି ମହିଳାର ଆର୍ଥିକ ଅବସ୍ଥାକୁ ଉତ୍ଥାନ କରିବ, ନା କୌଣସି ମହିଳାର ଭବିଷ୍ୟତକୁ ଥଇଥାନ କରିବ।
ହଁ ଓକେ
833 ଟଙ୍କା, ଦୈନିକ 27 ଟଙ୍କା, ବାର୍ଷିକ 10,000 ଟଙ୍କାରେ ଆପଣ ପାନ ଦୋକାନଟେ ବି ଆଜ୍ଞା କରିପାରିବେନି। ତ ଜଣଙ୍କୁ ହାତ ଖର୍ଚ୍ଚ କରିବାକୁ ଦିଆଯାଇଛି, ଆଉ ହାତ ଖର୍ଚ୍ଚ କରିବାକୁ ଦିଆଯାଇକି ସ୍ୱାବଲମ୍ବୀ କରିବାକୁ, ମହିଳାଙ୍କୁ ଆତ୍ମନିର୍ଭର କରିବାକୁ ବଡ଼ ବଡ଼ ଶବ୍ଦ ଯୋଉ ଭାରତୀୟ ଜନତା ପାର୍ଟି କରୁଛି, ସେଇଟା ସୁଭଦ୍ରା ଯୋଜନାର ସବୁଠୁ ବଡ଼ ଫେଲୁଅର।
ହଁ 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 ବର୍ତ୍ତମାନ ସେ ମ୍ୟାଡାମ ଏଖଣା କାଉଣ୍ଟର କରିବେ, କାଳିଆ ଯୋଜନାରେ ଆପଣ ଚାଷୀଙ୍କୁ କେତେ ଟଙ୍କା ଦେଲେ, କଣ ସେମାନଙ୍କର ହେଲା।
ଦ୍ୱିତୀୟ ଦେଖନ୍ତୁ, ଆଉ ଦ୍ୱିତୀୟ କଥା ଯୋଉ କହିଲେ କି ମହିଳାଙ୍କୁ ସବୁ ପଇସା ଯାଉଛି, ଯୋଉଟା ଆବାସ ଯୋଜନା ଯାଉଛି ସେଟା ଘର ତିଆରି କରିବା ପାଇଁ, ସେଇଟାକୁ ଆଣିକି ମହିଳା ବେପାର କରିପାରିବନି କି ବିଜନେସ୍ କରିପାରିବନି।
ହଁ ହଁ ବିଲକୁଲ ହଁ
ବିଜନେସ୍ କରିବାକୁ ଯୋଉ କଥା କୁହାଯାଇଛି। ଆଉ ଦ୍ୱିତୀୟ କଥା, ଆଜି ପ୍ରଭାତୀ ପରିଡ଼ା ଯୋଉ କଥା କହିଲେ, ମୁଁ ଆଙ୍କର ପ୍ରତିଦିନ ଷ୍ଟେଟମେଣ୍ଟ ଚେଞ୍ଜ ହଉଛି। ଥିଲା 1 କୋଟି, ଆଜି ପୁଣି କହିଲେ 1 କୋଟି 30 ଲକ୍ଷ ମହିଳାଙ୍କୁ ଦେବେ।
ହଁ ହଁ
1 କୋଟି 30 ଲକ୍ଷ ମହିଳାଙ୍କୁ ମତେ କୁହନ୍ତୁ, ଓଡ଼ିଶାର ବର୍ତ୍ତମାନ ରାଜ୍ୟ ସରକାର କୋଉ ସେନ୍ସସ୍ ଅନୁସାରେ ଦଉଛନ୍ତି?
ଓକେ ହଁ
2011 ସେନ୍ସସ୍ ନା ନିର୍ବାଚନ ଜିତିଲା ପରେ 3 ମାସରେ କିଛି ସେନ୍ସସ୍ କରିଛନ୍ତି, ଓପନ କରିବେ?
ନା ତାଲିକା ତ ପରିବର୍ତ୍ତନ ହେଇପାରିବ ନା ମ୍ୟାଡାମ, ସେମାନେ ଚାହିଁବେ ଯେ ନାଇଁ ଏଇ କିଛି ମହିଳା ବଞ୍ଚିଗଲେ ସେମାନଙ୍କୁ ଆଡ୍ କରାଯାଉ।
ନା, ମୁଁ କହୁଛି ଆପଣଙ୍କ ଶୁଣନ୍ତୁ, ବଞ୍ଚିଗଲେ ନାହିଁ, ବଞ୍ଚି ଯାଇଛନ୍ତି ବୋଲି ସେ ଜାଣିଛନ୍ତି।
ହଁ
ଯୋଉ 2.5 ଲକ୍ଷ ଟଙ୍କାର କ୍ରାଇଟେରିଆ କରିଛନ୍ତି, ଯାହାର ଇନକମ ସୋର୍ସେସ୍ 2.5 ଲକ୍ଷ ଟଙ୍କା, ଯାହା ସ୍ୱାମୀଙ୍କର ମାସିକ 20,000 ଟଙ୍କା ଚାକିରି ଇନକମ, ଭାଇ ମନୋଜ ଭାଇ, ସେ ମହିଳା ଏଥିରୁ କଣ ପାଇଁ ବଞ୍ଚିତ ହେବେ?
ହଁ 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 ହଁ
ସେଇଟା ତାଙ୍କ କ୍ରାଇଟେରିଆ।
ଓକେ
ଯାହାର ଚାରି ଚକିଆ ଯାନ ଅଛି ଭାଇ, ଯିଏ ଗୋଟେ ଟାଟା ଏସି ଟିଏ କିଣିବ, ଯିଏ ଗୋଟେ ସୁଇଫ୍ଟ ଡିଜାୟାର ଟେ କିଣିବ ଡ୍ରାଇଭର କାମ କରିବାକୁ, ତାର ବାର୍ଷିକ କେତେ ଟଙ୍କା ଇନକମ ହବ?
ହଁ ବିଲକୁଲ ବିଲକୁଲ ଏସବୁ ଗୋଟେ ଗୋଟେ ବଡ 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 ପ୍ରଶ୍ନ।
ସିଏ ବି ବଞ୍ଚିତ। ତ ଏଇ ସବୁ ଲୁପ୍ ହଲ୍ସ। ଆଉ ଯୋଉ
ଜୟଶ୍ରୀ ମ୍ୟାଡାମ, ଆପଣଙ୍କର ମତ କଣ ସୁଭଦ୍ରାକୁ ନେଇ?
ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଏ ସରକାର ଆମେ କହୁ ଜୁମଲା ସରକାର, ଖାଲି କହୁ ନୁହେଁ, ଓଡ଼ିଶାବାସୀ ୟାର ଜୁମଲାବାଜି ଆଖିରେ ଦେଖିଲେ ଅଙ୍ଗେ ନିଭେଇଲେ।
ହୁଁ ହୁଁ ଓକେ
ଦେଖନ୍ତୁ, ସେ ଯେତେବେଳେ ଆସିଲେ ନିର୍ବାଚନ ସମୟରେ ବରିଷ୍ଠ ନେତୃବୃନ୍ଦ, ପ୍ରଧାନମନ୍ତ୍ରୀ ଜେପି ନଡ୍ଡାଜୀ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ, ଗୃହମନ୍ତ୍ରୀ, କିଛି ଛୋଟ ନୁହନ୍ତି, ଛୋଟ ମାନେ ନୁହନ୍ତି, ପୁରା ଶୀର୍ଷ ନେତୃତ୍ୱ ଆସିକି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି ଦେଲେ।
ହଁ ଯୋଉମାନେ ବି ଆସିଛନ୍ତି, ହଁ ହୁଁ ହୁଁ ବିଲକୁଲ ଦେଇଛନ୍ତି।
ତାପରେ କହିଲେ ଦୁଇଟି ପଦ୍ମ ଦୁଇ ଗୁଣା ବିକାଶ।
ହୁଁ
ଆମ ଓଡ଼ିଶାରେ ପ୍ରତି ସ୍ତର ଆପଣ ଯଦି ଦେଖିବେ, ଦୁଇଟି ପଦ୍ମ ତ ଦେଲେ, ତା ପ୍ରତିବଦଳରେ କ'ଣ ପାଇଲେ?
ହୁଁ
ଡବଲ ଧୋକା ପାଇଲେ, ଦୁଇ ଗୁଣା ଧୋକା ପାଇଲେ।
ମ୍ୟାମ୍, ଏଇ 3 ମାସ ଭିତରେ ଧୋକା ହେଲା ବୋଲି ଆପଣ ଜାଣିଗଲେ?
କେମିତି ଧୋକା? ଏକ୍ଜାକ୍ଟଲି ମୁଁ ଆପଣଙ୍କ ଏକ୍ଜାକ୍ଟଲି ମୁଁ କହିଦିଏ, ତାପରେ ଆପଣ ମୋତେ କ୍ୱେଶ୍ଚିନ୍ କରିବେ କ'ଣ ପାଇଁ ମୁଁ ଏଇଟା କହିଲି।
ହଁ ହଁ
300 ୟୁନିଟ୍ ବିଜୁଳି କଥା କହିଲେ, ସିଆଡ଼େ ମୁଁ ଯିବିନି, ଖାଲି କହିଦେଉଛି। ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା କହିଲେ, ତା ଉପରେ ବି ଟର୍ମସ୍ ଆଣ୍ଡ କଣ୍ଡିସନ ଲଗେଇଲେ।
ହଁ ହଁ
ବର୍ତ୍ତମାନ ଆମେ ଆଜି ଯଦି ଦେଖିବା, ମହିଳାମାନଙ୍କ ଭୋଟ ବ୍ୟାଙ୍କ ହାତେଇବା ପାଇଁ ସୁଭଦ୍ରା ଯୋଜନା ସ୍କିମ୍ ଆସିଲା।
ହୁଁ ଓକେ
ପ୍ରତି ମହିଳା, ମୁଁ ରିପିଟ୍ କରି କହିବି, ପ୍ରତି ମହିଳାଙ୍କୁ ଆମେ ଦେବୁ 50,000 ଟଙ୍କା 2 ବର୍ଷରେ। ଏହା ହିଁ ଥିଲା ତାଙ୍କର ପ୍ରତିଶ୍ରୁତି। ତାପରେ ପର୍ଯ୍ୟାୟକ୍ରମେ ସେଇଟା ଟର୍ମସ୍ ଆଣ୍ଡ କଣ୍ଡିସନ ଲାଗିଲା।
ହୁଁ
ଲାଗିଲା କ'ଣ ଦେଖନ୍ତୁ, ସେଇଟା ଲାଗିଲା ବି ପୁଣି କେମିତି? କାହିଁକି ନା ସେମାନେ ଯଦି 50,000 ଟଙ୍କା ଯଦି 2 ବର୍ଷରେ ଦେଇଥାନ୍ତେ, ବ୍ୟୟବରାଦ କରିଛନ୍ତି 10,000 କୋଟି ଟଙ୍କା, ତ କେତେ ପଡୁଛି?
ହୁଁ
ମାତ୍ର 20 ଲକ୍ଷ ମହିଳା ଉପକୃତ ହେଇଥାନ୍ତେ।
ଓକେ
ଯେତେବେଳେ ବିରୋଧୀଙ୍କର ବଜେଟ୍ ବାହାରିଲା ପରେ ପୁରା ଚାପ ପଡ଼ିଲା, ସେତେବେଳେ ସେ ଆଉ ବାଟ ପାଇଲେନି।
ଓକେ
ତାକୁ 10,000 କୋଟି ଯୋଉ ବ୍ୟୟବରାଦ ସେତିକି ତ ହେଇଛି, ଆଉ ତ ଅଧିକା ଦେଇପାରିବେନି।
ହୁଁ
ସେତିକିକୁ ସେ ଟାଣି ଟୁଣି କ'ଣ କଲେ, 5 ବର୍ଷରେ ସେ 10,000 କରିକି ଦେବେ, ତାପରେ 1 କୋଟିକୁ ଟାଣିକି ଆଣିଲେ।
ମାନେ ହିସାବ କରିକି 5 ବର୍ଷ ବାହାରିଲା। ଓକେ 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 ହଁ
ଆଉ ବାଟ ପାଇନାହାନ୍ତି ସେ, ତ 1 କୋଟି ତ କରିବେ ନା, ପ୍ରତିରୁ ପୁଣି 1 କୋଟି 20 ଲକ୍ଷ ହେଇଯାଉଛନ୍ତି, ଅଧିକା କମି ଯାଉଛନ୍ତି, ତ 1 କୋଟିକୁ ଟାଣିକି ଆଣିଲେ।
ଓକେ
1 କୋଟି ଭିତରେ ଠିକ ଅଛି, 1 କୋଟି ଭିତରେ ତାଙ୍କର ତ ଦେଖୁଛନ୍ତି ଦ୍ୱନ୍ଦ୍ୱ ନିଷ୍ପତ୍ତି, ଯେତେ ନେତା ସେତେ ମତ, ବାର ବାର ମତର ପରିବର୍ତ୍ତନ।
ହଁ
ଆଜି ବି ଆପଣ ଦେଖିବେ ଘଣ୍ଟାକେ ମାନେ ଘଡ଼ିକେ ଘୋଡ଼ା ଛୁଟୁଛି ତାଙ୍କର।
ହଁ ଓକେ
ତାପରେ ଦେଖନ୍ତୁ, ସିଏ କହିଲେ ବୟସ ସୀମାକୁ ମୁଁ ଟିକେ ଯିବା ପାଇଁ ଚାହିଁବି, 21ରୁ 60, 18 ମାନେ 21ରୁ ତଳକୁ, I mean 18ରୁ 20 ପର୍ଯ୍ୟନ୍ତ, ଆଉ 60ରୁ ଉର୍ଦ୍ଧ୍ୱ କ'ଣ ପାଇଁ ପାଇବେନି?
ହୁଁ 60 ହଁ
କ'ଣ ପାଇଁ ସେ କ୍ରାଇଟେରିଆ ଭିତରେ ଆସିବେ ନାହିଁ? ଭୋଟ ରାଇଟ୍ସଟା ଯଦି ରହୁଛି, ସେମାନଙ୍କର କ'ଣ ଏଥିରେ ଉପକୃତ ହେବାର ଅଧିକାର ନାହିଁ?
ମାନେ ଆଟଲିଷ୍ଟ 18ରୁ ରଖିବା କଥା।
18ରୁ ଆଟଲିଷ୍ଟ ରଖନ୍ତୁ, ସେଇଟା ଗୋଟେ ପଏଣ୍ଟ ଯଦି ରହିବ।
ଓକେ
ଆପଣ 60ରୁ ଏବଭ ବି କରନ୍ତୁ। କାହିଁ କହୁଛି, ପେନସନ୍ ତ ତମେ କହିଥିଲ 3000 ଦବ, ତ ବିଧବାଙ୍କୁ ସେମାନେ ପର ସମୟରେ ଆଡ୍ କଲେ 2-3 ଦିନ ତଳର କଥା।
ମ୍ୟାମ୍, ବୋଧହୁଏ ଏ ବିଷୟରେ ସେମାନେ ଆଲୋଚନା କରୁଥିବେ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ତାପରେ ଆପଣ କହିଦେବେ।
ହଁ
ବିଧବାଙ୍କୁ 2-3 ଦିନ ତଳେ ଆଡ୍ କରାଗଲା, 2-3 ଦିନ ତଳର କଥା।
ହଁ
କିନ୍ତୁ ବାର୍ଦ୍ଧକ୍ୟ ଭତ୍ତାରେ ଯୋଉ ଆଉ ବାକି ରହିଗଲେ, ସେମାନେ ତ ପେନସନ୍ 1000 ଟଙ୍କା ପାଉଛନ୍ତି, 1500 ବି ନୁହେଁ ଯୋଜନାରେ।
ହଁ ହଁ
ସିଏ କ'ଣ କହିଲେ, ଯୋଉମାନେ ଯୋଜନା ମାନେ କେନ୍ଦ୍ର ହଉ କି ରାଜ୍ୟ ସ୍କିମ୍ରେ 1500 ଟଙ୍କା ପାଉଥିବେ ମାସିକ, ବର୍ଷକୁ 18,000 ଟଙ୍କା।
ହଁ
ତ ଆମର ପେନସନ୍ ତ ସାମାଜିକ ସୁରକ୍ଷା ପେନସନ୍ ତ 1500 ଟଙ୍କା ନୁହେଁ, ତ 60 ଉପରକୁ କାହିଁକି ଆଡ୍ କରାଯାଇ ପାରିବନି?
ହଁ
କେତେ ଏମିତି ଦଉଛ କି ମାସକୁ? ମାନେ ଯଦି ଆପଣ ହିସାବ କରିବେ, 10,000 ଟଙ୍କା ଯଦି ମିଳୁଛି ବର୍ଷକୁ ଦୁଇଟି କିସ୍ତିରେ, ମାସକୁ 833 ଟଙ୍କା 33 ପଇସା, ଦିନକୁ 27 ଟଙ୍କା 77 ପଇସା।
ହଁ
ଏଇଟାରେ ବି ବଡ଼ ପ୍ରଶ୍ନବାଚୀ। ଇଏ ଲକ୍ଷ୍ୟ ଉପରେ ପ୍ରଶ୍ନ ଆସିବ।
ଓକେ, କିନ୍ତୁ ହଁ
ସୁଭଦ୍ରା ଯୋଜନାର ଲକ୍ଷ୍ୟ ଥିଲା ସ୍ୱାବଲମ୍ବୀ ସଶକ୍ତ ହବା।
ଓକେ ମ୍ୟାମ୍, ଗୋଟେ ବ୍ରେକ୍ର ସମୟ ବର୍ତ୍ତମାନ।
ଏଥିରେ କୋଉ ମହିଳା ସଶକ୍ତ ଆଉ ସ୍ୱାବଲମ୍ବୀ ହବ, ଏଇଟା ବି ବଡ଼ ପ୍ରଶ୍ନବାଚୀ।
ହଁ ଓକେ ଓକେ
କାହିଁକି ନା ବିଜେପିର ଅନ୍ୟ ନେତ୍ରୀମାନେ ବି କହୁଛନ୍ତି, ଏଇଟା ଆମେ ସ୍ୱାବଲମ୍ବୀ ସଶକ୍ତ ପାଇଁ ଦଉନୁ, ଆମେ ବରନ୍ତୁ ହାତ ଖର୍ଚ୍ଚ ପାଇଁ ଦଉଛୁ।
ହଁ ଓକେ, ବିଲକୁଲ ମ୍ୟାମ୍, ଆଉ ଟିକେ ଧୀରେ ଧୀରେ କ୍ଲିୟର ହେଇଯିବା। ତାପସୀ ମ୍ୟାଡ଼ାମ ମଧ୍ୟ ଆମ ସହିତ ରହିଛନ୍ତି। ଆ ଭିତରେ ଗୋଟେ କଥା ଆସୁଛି, ଯୋଉ କ୍ରାଇଟେରିଆ, ଯୋଉ ଗାଇଡଲାଇନ୍ ଆସିଲା, ସମସ୍ତେ ମାନେ ଚା ଖଟିରେ ଅନ୍ୟ ସ୍ଥାନରେ ଏ ଚର୍ଚ୍ଚା କରୁଛନ୍ତି। ତାପସୀ ମ୍ୟାଡ଼ାମ, ଯେ ଯେଉଁମାନେ ନେତା ଅଛନ୍ତି, ବଡ଼ ବଡ଼ ନେତା ଅଛନ୍ତି, ସାଂସଦ, MP, MLA, ଏଇ ଯେଉଁମାନେ ଏଇ କାଟାଗୋରୀର ଲୋକମାନେ ସବୁ ରହିଲେ, ସେମାନେ କୋଟି କୋଟି ଟଙ୍କାର ଗାଡ଼ିରେ ଯିବା ଆସିବା କରିବେ, କିନ୍ତୁ ସବସିଡି ସେମାନଙ୍କୁ ମିଳିବ। ସେମାନେ ବହୁତ କମ୍ ଟଙ୍କାରେ କ୍ୟାଣ୍ଟିନରେ ଖାଇବେ, ପ୍ଲେନରେ ମାଗଣା ଯିବା ଆସିବା କରିବେ, ଟେଲିଫୋନ ବିଲ୍ ସରକାର ଦେବେ ସେମାନଙ୍କର। କିନ୍ତୁ ଏ ଗରିବ ଲୋକଙ୍କର ଯୋଜନା ବେଳକୁ ତାଙ୍କର ସବୁ କାଣ୍ଟଛାଟ କରିଦିଆଯିବ। ଚାରିଚକିଆ ଗାଡ଼ି ରହିଛି, ତମକୁ ମିଳିବ ନାହିଁ। ମୋ ପାଖରେ ଚାରିଚକିଆ ଗାଡ଼ି, ମୋ ସ୍ତ୍ରୀ ପାଇବନି। ଏଇଟା କେମିତି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଏଇ ଯେଉଁ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ 2 ବର୍ଷରେ 50,000 ଟଙ୍କା ଲେଖାଏଁ ଦେବେ, ଏଇଟା ତାଙ୍କ ନିର୍ବାଚନୀ ପ୍ରତିଶ୍ରୁତି ଥିଲା ଯେ ଆମେ ଜିତିଲେ କରିବୁ ବୋଲିକି।
ହଁ
ବର୍ତ୍ତମାନ ସେଥିରୁ ଓହରି ଯିବାଟା ହେଉଛି ଓଡ଼ିଶାର ମହିଳାମାନଙ୍କ ପ୍ରତି ଛଳନା କରିବା।
ମ୍ୟାମ୍, ଓହରି ନାହାନ୍ତି ତ, 2 ବର୍ଷଟା 5 ବର୍ଷ ହେଇଯାଇଛି, 50,000 କିନ୍ତୁ ଦେବେ।
ନାଇଁ ନାଇଁ, 2 କାଇଁ ହବ? କାଇଁ ନାଇଁ, ଆପଣ 2 ବର୍ଷରେ 10 50,000 ଦେବେ ବୋଲି କହିକି ତ ଭୋଟ ନେଇଛନ୍ତି।
ହଁ
ଆପଣ 2 ବର୍ଷରେ ଜଣେ ମହିଳା ବିଚାର କଲେ ମୁଁ ମାସକୁ 2000 ଟଙ୍କା ଲେଖା ପାଇବି, ବର୍ଷକୁ 24,000 ଟଙ୍କା କି 25,000 ଟଙ୍କା ପାଇବି, ଏବଂ ମୁଁ ସେଇଥିପାଇଁ ମୁଁ ବିଜେଡି ସରକାର ଠାରୁ ପାଉନଥିଲି, 1000 କି 1500 ଟଙ୍କା ପାଉଥିଲି, ମୁଁ 2500 ଟଙ୍କା କି 2000 ଟଙ୍କା ଅଧିକା ପାଇବି, ସେଇଥିପାଇଁ ତାକୁ ଭୋଟ ଦେଲି।
ହଁ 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 ଓକେ ହୁଁ
ଆପଣ ପ୍ରତିଶ୍ରୁତି ଦେଇଥିଲେ ଏବଂ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କର, ଏବଂ କହିଲେ ଯେଉଁ ଆମେ ଦେଖ, ଆପଣ ଦେଖୁଥିବେ ଯେ ସିଦ୍ଧାନ୍ତ ମହାପାତ୍ରଙ୍କର ସ୍ତ୍ରୀ ମାମି ମିଶ୍ର ବୁଲି ବୁଲିକି ଫର୍ମ ନେଇକି ଦେଖାଉଛନ୍ତି ଯେ ଆଜ୍ଞା ଏଇଟା ହେଉଛି ଫର୍ମ, ଆମେ ଜିତିଲେ ଆପଣ ଏଥିରେ ପଇସା ପାଇବେ।
ହୁଁ ହଁ ହଁ
ଯଦି ଆପଣଙ୍କର 5 ବର୍ଷରେ ଦବାର ଥିଲା, ଆପଣ 5 ବର୍ଷ କହିଲେନି।
ହଁ
ମହିଳାମାନଙ୍କ ସାଙ୍ଗରେ ପ୍ରଥମ କଥା ହେଉଛି ସେମାନେ 2 ବର୍ଷ ଦେବ ବୋଲି କହିକି ଯେଉଁ 5 ବର୍ଷ କଥା କହିଲେ, ଏଇଟା ସିଧାସଳଖ ହେଉଛି ଓଡ଼ିଶାର ମହିଳାମାନଙ୍କୁ ଅପମାନ ଏବଂ ତାଙ୍କୁ ଛଳନା। ଏଇଟା ହେଉଛି ପ୍ରଥମ କଥା।
ହଁ
2 ନମ୍ବର କଥା, ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି ଲାଇନ୍ ଲଗେଇ ପ୍ରତିଦିନ ତାଙ୍କର ଗୋଟାଏ ଗୋଟାଏ କ୍ରାଇଟେରିଆ ବାହାରୁଛି।
ହଁ
ମୁଁ ଯେ କ୍ରାଇଟେରିଆଟା କିଏ ଠିକ୍ କରିବ?
ଓକେ ହଁ
ମୁଖ୍ୟମନ୍ତ୍ରୀ ତାଙ୍କ ଠିକ୍ କରିବେ ନା ତାଙ୍କର ଯେଉଁ ମହିଳା ଉପ ମୁଖ୍ୟମନ୍ତ୍ରୀ ଠିକ୍ କରିବେ, ନା ତାଙ୍କର ଯେଉଁ ପୁରୁଷ ଉପମୁଖ୍ୟମନ୍ତ୍ରୀ ଠିକ୍ କରିବେ, ନା ତାଙ୍କର ଯେଉଁ ମନ୍ତ୍ରୀ ଠିକ୍ କରିବେ, ନା ତାଙ୍କର MLA ଠିକ୍ କରିବେ, ନା ତାଙ୍କର ସଭାପତି ଠିକ୍ କରିବେ? କିଏ ଠିକ୍ କରିବେ ଏଇଟା ସେମାନେ ଏପର୍ଯ୍ୟନ୍ତ ଠିକ୍ କରିପାରୁନାହାନ୍ତି। କିନ୍ତୁ ସରକାରୀ କଥା ହେଉଛି, ନିୟମ ନୀତି ହେଉଛି ଏଇଟା ଠିକ୍ କରିକି, କ୍ରାଇଟେରିଆଟା ଠିକ୍ କରିକି ଗେଜେଟ୍ ନୋଟିଫିକେସନ ହବ।
ନା ମ୍ୟାମ୍, ଓକେ ହଁ
ଶୁଣନ୍ତୁ, ଗେଜେଟ୍ ନୋଟିଫିକେସନ ହବ। ଆଜି ଆପଣ ଯୋଉଟା ଧରିକି ବସିଛନ୍ତି ଏଇଟା ହେଉଛି ବିଜେପିର ନୋଟିଫିକେସନ।
ହଁ
ବିଜେପିର ନୋଟିଫିକେସନରେ କୌଣସି ସରକାରୀ ଯୋଜନାରେ ଟଙ୍କା ଦିଆଯାଇ ପାରିବ ନାହିଁ।
ମ୍ୟାମ୍, ତା ଉପରେ ପରା ସରକାରଙ୍କର ଓଡ଼ିଶା ଶାସନର ଷ୍ଟିକର ରହିଛି, ଚିହ୍ନ ରହିଛି, ସିମ୍ବଲଟା ରହିଛି ଯୋଉ ଫର୍ମଟା।
ନା ଗେଜେଟ୍ ନୋଟିଫିକେସନ ଆପଣ ଷ୍ଟିକର ନୋଟିଫିକେସନ ହେଲା କି ଏପର୍ଯ୍ୟନ୍ତ?
ହଁ ନା ମ୍ୟାମ୍, ଯଦି ମ୍ୟାମ୍ ଗୋଟେ ମୁଁ ଜାଣିନି ଏକ୍ଜାକ୍ଟଲି, ଗୋଟେ କଥା ଟିକେ କ୍ଲିୟର କରିଦିଅନ୍ତୁ ସମସ୍ତେ, ଯଦି ସେଭଳି କୌଣସି ତାଲିକାଟେ ପ୍ରସ୍ତୁତ ପାଉଛି ଏବଂ ତା ପରବର୍ତ୍ତୀ ସମୟରେ ପୁଣି ବିଚାର କରାଗଲା ନା ଆଙ୍କୁ ଆଡ୍ କରିବା ଦରକାର, ଟିକେ ପରିବର୍ତ୍ତନ ହବା ଦରକାର, ହବ କି ନାହିଁ?
ଯଦି ନୋଟିଫିକେସନ ହେଲା ଆଜି ପର୍ଯ୍ୟନ୍ତ ବଦଳିଛନ୍ତି କାହିଁକି? ନା ନା, ନୋଟିଫିକେସନ କିଏ କଲା? ନା ନାଇଁ ନାଇଁ, ସେଟା ପାଇଁ ଯାହା ଯୋଉ ଶୁଣନ୍ତୁ, ଆପଣ ସରକାରୀ କୋଷାଗାରରୁ ଟ୍ରେଜରୀରୁ ଟଙ୍କା ଯୋଉଠିକି ଦେବେ ତା ପାଇଁ ଆପଣଙ୍କର ନୋଟିଫିକେସନ ଦରକାର।
ହଁ ଓକେ
ଯୋଉ ଟ୍ରେଜରୀ ଟଙ୍କା ରିଲିଜ କରିବ ତା ପାଖରେ ତ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ଦରକାର ଯେ ଏତିକି ଦିଆଯିବ, ଏବଂ ତା ପାଇଁ ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ କରିବ ଯେ ଏଇ ହେଉଛି କ୍ରାଇଟେରିଆ।
ଓକେ
ଧରନ୍ତୁ ରେସନ କାର୍ଡ କାହାକୁ ଦିଆଯାଉଛି, ତା ପାଇଁ ଯେ ଫୁଡ ସିକ୍ୟୁରିଟି ଆକ୍ଟର ନିର୍ଦ୍ଦିଷ୍ଟ ଭାବରେ କ୍ରାଇଟେରିଆ ଅଛି।
ବୋଧହୁଏ ମ୍ୟାଡ଼ାମ ଗେଜେଟ୍ ନୋଟିଫିକେସନ ହେଇଯିବ ଆଗକୁ, କାରଣ ବର୍ତ୍ତମାନ ସୁଦ୍ଧା ତ ସ୍ପଷ୍ଟ ହେଇନାହିଁ।
ନା ନା, ଆଗକୁ ନା, ନୋଟିଫିକେସନ
ଏବେ ତ ଫର୍ମ ଫର୍ମ ଫିଲ୍ଅପ୍ ଚାଲିଛି, ପଇସା ତ କାହାକୁ ଡିସ୍ପାଚ ହେଇନି।
ନା, ଫର୍ମ ଫିଲ୍ଅପ୍ କାହିଁ କରିବେ? ମୁଁ ତ ସେଇ ପ୍ରଶ୍ନକୁ ଆସୁଛି।
ହଁ
ପ୍ରଥମ କଥା ହଉଛି ଯେ ଆପଣ ଏପର୍ଯ୍ୟନ୍ତ କ୍ରାଇଟେରିଆ ଠିକ କରିନାହାନ୍ତି। ଆପଣ କ୍ରାଇଟେରିଆ ଠିକ ନ କରିକି ଫର୍ମ ଦେଇ ଦଉଛନ୍ତି।
ହଁ
ଏଇଠି ବର୍ତ୍ତମାନ ସବୁ ମହିଳା ସେଇଠି ଆସିକି ଫର୍ମ ନେବେ, ତାପରେ ଯଦି ଆପଣ କାହାକୁ କାଟଛାଟ କରିବେ, ଏଇଟା କୋଉ ଜାଗା?
ହଁ ହଁ।
ଆଜି ପର୍ଯ୍ୟନ୍ତ ଯୋଉ ଯୋଜନା ହେଇଛି, ମତେ କୁହନ୍ତୁ, କୋଉ ଯୋଜନାରେ ବିନା କ୍ରାଇଟେରିଆରେ କୋଉଠି ଫର୍ମ ଦିଆଯାଇଛି କି?
ଓକେ, ଶତରୂପା ମ୍ୟାଡାମ, ଏଟା ଟିକେ କ୍ଲିୟର କରିଦିଅନ୍ତୁ ବର୍ତ୍ତମାନ।
ନାଇଁ, ମୁଁ ଆଉ ଗୋଟେ କଥା, ମୁଁ ଆଉ ଗୋଟେ ପ୍ରଶ୍ନ ଉଠାଉଛି।
ଆଉ ଗୋଟେ ପଚାରିବେ। ହଁ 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 ହଁ
ଥାର୍ଡ କଥା ହଉଛି ଯେ ଆପଣ କ୍ରାଇଟେରିଆରେ ଆପଣ କାହିଁକି ପୁଣି ଲାଇନରେ ଠିଆ କରୁଛନ୍ତି? ଅଲରେଡି ଗଭର୍ଣ୍ଣମେଣ୍ଟ ଅଲରେଡି ଆପଣ ଗୋଟେ କ୍ରାଇଟେରିଆ ଆପଣ କହି କରିଥାନ୍ତେ ଯେ ଯୋଉମାନେ, ଆପଣ ଯଦି ପ୍ରକୃତରେ ମହିଳାମାନଙ୍କୁ ସଶକ୍ତ କରିବା ଚାହୁଁଥିଲେ, ଆପଣ 18ରୁ 21ରୁ 60 କଲେ ନାହିଁ।
ହଁ ହଁ
18ଟା ଯେହେତୁ ସେ ଭୋଟ ଦଉଛନ୍ତି ଏବଂ 18ଟା ହଉଛି ଗୋଟେ ମହିଳାର ବାହାଘର ପାଇଁ ମଧ୍ୟ ଆଇନତ ସେ ଜଣେ ମହିଳା ହେଇଯିବ ଯଦି 18 ବର୍ଷ ବାହା ହେଇପାରୁଛି, କାରଣ ଆଇନଗତ ଭାବେ ଜଣେ 18 ବର୍ଷ ମହିଳା ବାହା ହେଇପାରିବ ଗୋଟେ ଝିଅ।
ହଁ ହଁ ହଁ।
ସୁତରାଂ ଏଟାକୁ 18 ନ କରିବା, ସେ ମଧ୍ୟ ପରିବାର ଚଳେଇବ ଏବଂ 60 ପରେ ବି, 60 ପରେ ବି ଯୋଉ ମହିଳା କଣ ମରିଯାଉଛନ୍ତି ନା ସେ ପରିବାରକୁ ଛାଡ଼ିକି ଚାଲି ଯାଉଛନ୍ତି?
ତାହେଲେ ସେ ବି ତ ପରିବାର ଚଳେଇବ। ବିଲକୁଲ ବିଲକୁଲ ବିଲକୁଲ। ହଁ,
ଏଇ ଯୋଉ ସଂଖ୍ୟା କରିଛନ୍ତି, ଏଇଥିରେ କଣ ହଉଛି ଆଙ୍କର ମାନେ
ଶତରୂପା ମ୍ୟାଡାମ ଟିକେ କ୍ଲିୟର କରିଦିଅନ୍ତୁ ତ।
ନାଇଁ, ନାଇଁ, ନମ୍ବର 4 ନମ୍ବର କଥା ହଉଛି ଯେ ଆପଣଙ୍କ ପାଖରେ, ଗଭର୍ଣ୍ଣମେଣ୍ଟ ପାଖରେ ସବୁ ଡାଟା ଅଛି। ବର୍ତ୍ତମାନ କ'ଣ ଆବଶ୍ୟକ ଅଛି ଆଧାର କାର୍ଡ ଦେଖିବା ପାଇଁ? ସବୁ ବ୍ୟାଙ୍କ ପାସବୁକ୍ କରିବା ଆଧାର ସାଙ୍ଗରେ। ଆରେ, ଆଧାର ସାଙ୍ଗରେ ବ୍ୟାଙ୍କ ପାସବୁକ୍ ଲିଙ୍କ ନହେଲେ
ଲିଙ୍କ।
ହଁ
ବା କୌଣସି ଯୋଜନାରେ ଟଙ୍କା ପାଇବେନି।
ହଁ।
ବର୍ତ୍ତମାନ ଜନଧନ ଯୋଜନା ଯେତେବେଳେ ଆପଣ ଜନଧନ ଯୋଜନା କଲେ, ଜନଧନ ଯୋଜନା ସମୟରେ ବା ଆଧାର ସାଙ୍ଗରେ ବ୍ୟାଙ୍କର ଲିଙ୍କ ଅପ୍ ହେଇଛି।
ଓକେ ଓକେ ମ୍ୟାଡାମ, ଶତରୂପା ମ୍ୟାଡାମ, ଟିକେ କହିଦିଅନ୍ତୁ ପ୍ଲିଜ।
ବର୍ତ୍ତମାନ ପୁଣି କ'ଣ ବ୍ୟାଙ୍କର ଆଧାର କାର୍ଡ ଲିଙ୍କ କରିଦଉଛନ୍ତି?
ହଁ
ପ୍ରଥମ କଥା ଯେ ଟପିକ୍ର ନାଁ ଅଛି କ'ଣ ନା ସୁଭଦ୍ରା ଭିଡ଼, ନାଇଁ କି?
ହଁ ହଁ।
ଯଦି ଯେଉଁମାନେ ନାଇଁ ଶୁଣନ୍ତୁ, ସୁଭଦ୍ରା ଭିଡ଼, ତାହେଲେ ଭିଡ଼ଟାକୁ କୌଣସି ମଧ୍ୟ ଗଣମାଧ୍ୟମ ଦେଖିଛି ବୋଲି ତ ଭିଡ଼ ଦେଖିଲା।
ମାନେ ଆଜିଠୁ ଲାଗିଲା, ଆଜିଠୁ ଆରମ୍ଭ ହେଇଛି ଯେହେତୁ। ହଁ ହଁ ହଁ।
ଲୋକମାନଙ୍କର ସୁଭଦ୍ରା ଯୋଜନା ପାଇଁ ତାଙ୍କର ଇଣ୍ଟରେଷ୍ଟ ଅଛି।
ଭିଡ଼ ହେଇଛି ନା ମ୍ୟାଡାମ, ଫର୍ମ ସମସ୍ତେ ନଉଛନ୍ତି। ହଁ
ଯେଉଁମାନେ ପ୍ରବକ୍ତାମାନେ ଏଠି ବସିକିରି ଡିସ୍କସନ୍ କରୁଛନ୍ତି, ସେମାନେ ସମସ୍ୟା ବିଷୟରେ ମାନେ ଆଲୋଚନା କରୁଛନ୍ତି। ମୋର କହିବାର କଥା ପ୍ରଥମ ଯେ ଲୋକମାନଙ୍କ ଭିତରେ ଆଦୃତି ଅଛି, ଆମେ ସୁଭଦ୍ରା ଯୋଜନା ପାଇବୁ।
ହଁ
ଗୋଟିଏ କଥା ବିଜେଡି ମୁଖପାତ୍ର ପ୍ରଥମେ କହିଲେ ଯେ ଟଙ୍କା ଗୁଡ଼ାକ ତାଙ୍କର କୋଉ କାମରେ ଆସିବ।
ହଁ।
ମୁଁ ଜଷ୍ଟ କିଛି ମାସ ତଳର କଥା କହିବି, ନୂଆ ଓ ମାଧ୍ୟମରେ ଯେଉଁ ଛାତ୍ରମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଟଙ୍କା ବାଣ୍ଟିଲ, ତାଙ୍କର କୋଉ କାମରେ ଆସିଲା, ତାର କିଛି ଲିଷ୍ଟ ଅଛି?
ହୁଁ। ଆସିଲେ। ହଁ।
କିଛି ଆସିନି। ଦ୍ୱିତୀୟ କଥା ରହିଲା, କଂଗ୍ରେସ କହିଲେ ଯେ ତାଙ୍କର ପ୍ରବକ୍ତା ଯେ ବିଜେପିର ଯେତେ ନେତା ତାଙ୍କର ସେତେ ମତ। ଆମେ କହିଥିଲୁ ଯେ ଆମେ ଯୋଜନା କରିବୁ, ବର୍ତ୍ତମାନ ଇଲେକ୍ସନ ସରିଛି, ଆମେ ସରକାରକୁ ଆସିଛୁ, ଆମେ ଗୋଟେ ପରେ ଗୋଟେ ଆମ ମ୍ୟାନିଫେଷ୍ଟୋରେ ଯାହା ଲେଖା ହେଇଛି ତାକୁ ଫୁଲଫିଲ୍ କରୁଛୁ।
ହୁଁ।
ଏଭଳିଆ ଅନ୍ତତଃ ଭାବେ ପ୍ରତିଶ୍ରୁତି କେହି ପୂରଣ କରିନାହାନ୍ତି। ଏଇଟା ଆଟଲିଷ୍ଟ ଅନୁଭବ ନେଇ କଂଗ୍ରେସର ଥିବ, କାହିଁକିନା ଯେଉଁ ତାଙ୍କର ଲକ୍ଷେ ଟଙ୍କା ଖଟାଖଟ ଫଟାଫଟ ଦଉଥିଲେ, ତାଙ୍କର ଯୋଉ ଜାଗାରେ ସରକାର ଅଛି,
ସେଟା ଆସିଲେନି ମ୍ୟାଡାମ,
ଆମର
ଶୁଣନ୍ତୁ,
ଦେଇପାରିଲେନି।
ସରକାର ଆସିଲେ ଦବୁ।
ହଁ ହଁ
ଏଠି ସିନା ନାହାନ୍ତି, ଅଲଗା ଯୋଉ ଜାଗାରେ ଅଛନ୍ତି,
ଦିଆହଉଛି,
ହଁ
ସାରା ଭାରତରେ
ଦିଆ ହଉଛି,
ଦିଆହଉଛି,
କରିଛନ୍ତି, ମୋଟେ
ହଁ
ତାଙ୍କର ଦିଆ ହଉଛି।
କରିନାହାନ୍ତି। ଆପଣ ଦେଖନ୍ତୁ, ପଚାରନ୍ତୁ, ତାଙ୍କର ଖଟାଖଟ ଫଟାଫଟ କିଛି ଆଜ୍ଞା ଟଙ୍କା ମିଳୁନାହିଁ।
ଦିଆହଉଛି। ଆପଣ ଯାଇ ସର୍ଚ୍ଚ କରିବେ, ଆପଣ ସର୍ଚ୍ଚ କରିବେ, ଆମର ଖଟାଖଟ ଖଟାଖଟ ଯାଉଛି।
ହଁ
ଦ୍ୱିତୀୟ କଥା ରହିଲା, ଏଠି ସେ କହୁଛନ୍ତି ଯେ ଏଇଟା ଏତେ ସମସ୍ୟା ହେଇଯିବ।
ହଁ ହଁ
ଆପଣ ଯେମିତି ମୁଁ ଆଗୁଆ କହିଛି, ଆରମ୍ଭ କରିଛି, ଉପମୁଖ୍ୟମନ୍ତ୍ରୀ ଆଜି କହିଲେ ଯେ ଭିଡ଼ କରିବା ଦରକାର ନାହିଁ, ସବୁଠି କେମିତି ଇଜି ଉପଲବ୍ଧ ଆସେସ୍ ହବ, ସେ ସବୁ କଥା କହିଲେ।
ହଁ ହଁ ହଁ। ଆଭେଲେବଲ ହବ ବିଲକୁଲ। ହଁ।
ଆପଣଙ୍କର ଅନଲାଇନ୍ ଜନସେବା କେନ୍ଦ୍ର ହଉ, ମୋ ସେବା କେନ୍ଦ୍ର ହଉ, ଘର ଘର ଯାଇକରି ଲୋକ ବୁଲିବେ।
ହୁଁ ହୁଁ ହୁଁ
କେଉଁମାନେ? ସ୍ୱୟଂ ସହାୟିକା ଗୋଷ୍ଠୀ ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, MBK ହୁଅନ୍ତୁ, CRP ହୁଅନ୍ତୁ, ପ୍ରାଣୀମିତ୍ର ହୁଅନ୍ତୁ, ସେମାନେ ସମସ୍ତେ ଯେଉଁ ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ସେମାନେ ସମସ୍ତେ ଘର ଘର ବୁଲିବେ।
ହୁଁ ହୁଁ ହୁଁ
ଆମର କିଛି ଗୋଟେ ଟାଇମ୍ ଲାଇନ୍ ନାହିଁ।
ହୁଁ
ତା ସହିତ ଆଉ ଗୋଟେ କଥା ରହିଲା, ଆମର କମିଟି ହେଇଛି, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ ରିପିଟ୍ କରିଥିଲି, ବର୍ତ୍ତମାନ ମଧ୍ୟ ରିପିଟ୍ କରୁଛି।
ହୁଁ ହୁଁ।
ଯଦି କୌଣସି ସ୍ଥଳେ କେହି ବଞ୍ଚିତ ହେଇଯାଉଛନ୍ତି, ତାହେଲେ ପରବର୍ତ୍ତୀ ଯାଞ୍ଚ କମିଟି ମାଧ୍ୟମରେ ତାଙ୍କୁ ପୁଣି ଥରେ ଭର୍ତ୍ତି କରାଯାଇପାରିବ।
ହଁ ହଁ। ଓକେ।
ଆପଣ ଯେଉଁ ଗୋଟେ କଥା କହିଲେ, ଯେଉଁ ଆପଣଙ୍କର ଜନଧନ ଯୋଜନା ଆକାଉଣ୍ଟ ବେଳେ ଆଧାର ଏନରୋଲ ହେଇଥିଲା, ଆଧାର ନାଁ ଲିଷ୍ଟ ଥିଲା, ଏତେ ଦିନ ଭିତରେ ଅଧିକାଂଶ ଲୋକଙ୍କର ଆର୍ଥିକ ସ୍ଥିତି ବି ଆଜ୍ଞା ସୁଧୁରିଛି।
ହଁ, ଲିଙ୍କ ହେଇଛି। ହଁ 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 ହଁ
ଆପଣ ଯେମିତି ଦେଖୁଛନ୍ତି ଯେ ଯଦି ସର୍ଭେ ରିପୋର୍ଟ ନେବେ, ଆପଣ ଯଦି ଗାଁକୁ ଯିବେ, ତାହେଲେ ଗୋଟେ ପରିବାର 3 ଜଣ 4 ଜଣଙ୍କୁ ରାସନ କାର୍ଡ଼ ମିଳିଛି।
ହଁ ହଁ
ବର୍ତ୍ତମାନ ଭେରିଫିକେସନ ଚାଲିଛି, କିଏ ଯୋଗ୍ୟ କିଏ ଅଯୋଗ୍ୟ ତା ଉପରେ
ହଁ ହଁ।
ଚାରି ଜଣ କେମିତି ମିଳିବ?
ଚାଲିଛି।
ଓକେ।
ଠିକ ଅଛି, ଯୋ ଆମେ କ'ଣ କହୁଛୁ ନା ଅଧିକାଂଶ ଲୋକଙ୍କୁ ଆପଣଙ୍କର ବି ନଜରରେ ରହିଥିବ, ଯେଉଁମାନେ କି ବାସ୍ତବରେ ସରକାରୀ ସୁବିଧା ପାଇବାକୁ ହକଦାର କିନ୍ତୁ ତାଙ୍କୁ ମିଳୁନାହିଁ, ସେମାନେ ପାଇବେ।
ହଁ। ହଁ। ମିଳୁନି। ହଁ। ଏଠି ସମସ୍ତେ ଆଜିର ପ୍ୟାନେଲରେ ଯେଉଁମାନେ ରହିଛନ୍ତି ସମସ୍ତେ ପରିବାର ଚଳାଉଛନ୍ତି। ଜୟଶ୍ରୀ ମ୍ୟାଡ଼ାମ, ଯେଉଁ 833 ଟଙ୍କା 33 ପଇସା ଆପଣ କହିଥିଲେ, ସେଇ ମାନେ ବର୍ଷକୁ 10,000 ଭିତରେ ମାସକୁ ଏତିକି ଟଙ୍କା ଆସିଲେ, ଏଥିରେ କ'ଣ ପରିବାର ଚଳିବନି? ମାନେ ଜଣେ ମହିଳା 833 ଟଙ୍କାରେ କିଛି କରିପାରିବନି?
ପରିବାର ଚଳିବ, ପରିବାର ଚଳିବ। LPG ଗ୍ୟାସ୍ ପରା ମୁଁ ସେଇଟା ଆପଣଙ୍କୁ ସେମ୍ ଜିନିଷ ଏକ୍ଜାକ୍ଟଲି।
ମାନେ ମୁଁ ପଚାରୁଛି କାହିଁକିନା ମୁଁ ପରିବାର ଚଳାଏନି ନା, ମୋ ୱାଇଫ୍ ଚଳାଏ। ହଁ ହଁ
ଆପଣଙ୍କର କିଛି ତ ଗୋଟେ କାନରେ ଖବର ଆସୁଥିବ ନା ନାଇଁ?
ହଁ।
850 ଟଙ୍କା, 900 ପାଖାପାଖି ଗ୍ୟାସ୍ ପରା।
ହୁଁ ହୁଁ ହୁଁ।
ମାନେ ଖାଲି ଗ୍ୟାସଟା ଆଣିଦେବେ, LPG cylinder ଆଣିଦେବେ, ତାପରେ କି ଉପାସ ରହିବେ ବୋଧେ।
ଓକେ। ହଁ ହୁଁ
ନା କ'ଣ କହୁଛନ୍ତି? ଆଉ ଗୋଟେ କଥା ମୁଁ କହିବି, ତାଙ୍କର କ୍ରାଇଟେରିଆ କଥା ମୁଁ ଟିକେ କହିବା ପାଇଁ ଚାହେଁ।
ହୁଁ ହୁଁ
ଓଡ଼ିଶାର ବାସିନ୍ଦା ହେଇଥିବେ, କ୍ରାଇଟେରିଆରେ ଅଛି।
ହୁଁ ହୁଁ ହୁଁ
ଓଡ଼ିଶା ବାସିନ୍ଦା ନିଶ୍ଚିତ ଭାବରେ ହେଇଥିବେ। ଓଡ଼ିଶା ଯୋଜନା ମାନେ ଓଡ଼ିଶାର ବାସିନ୍ଦା ହେବେ।
ବିଲକୁଲ।
କିନ୍ତୁ ଗୋଟେ ଟାଇମ୍ରେ ଆପଣ ଦେଖିଥିବେ ବିଜେପିର ଦାଦନ ପାଇଁ ବହୁତ ଦରଦ ଅଛି, କିନ୍ତୁ ମହିଳା ପୁରୁଷ ମେଲ୍ ଫିମେଲ୍ ଦୁଇ ଜଣ ଯାକ ଯାଉଛନ୍ତି ଦାଦନ ଖଟିବା ପାଇଁ, ସେମାନେ ସେଠି ଭୋଟ ବ୍ୟାଙ୍କରେ ୟୁଜ୍ ହେଉଛନ୍ତି।
ହୁଁ ହଁ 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 ହଁ
ତ ସେମାନେ ପରବର୍ତ୍ତୀ ସେମାନେ ଭୋଟ ଦେଇ ଦେଇ ଗଲା ପରେ କ'ଣ ଭାବିବେ, ଯାହା ବି ସ୍କିମ୍ ଆସିବ ଆମେ ବି ସେଥିରେ ଅଛୁ।
ଓକେ।
ତ ସେମାନେ ମାନେ ଦାଦନ ଯେଉଁ ଖଟିବା ପାଇଁ ମହିଳାମାନେ ଯାଉଛନ୍ତି, ସେମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ? ସନ୍ଧ୍ୟାବେଳେ କ'ଣ ହେଲା, ମୁଁ ନ୍ୟୁଜ୍ ଦେଖୁଥିଲି, ଆଜି ଗୋଟେ ତାଙ୍କର ଆସିଛି ପୁରା ଟିକେ କ୍ଲାରିଫିକେସନ୍ ଦେଇକି ଆଉ ଗୋଟେ ଗାଇଡ଼ଲାଇନ୍ସ, କେତେ ନମ୍ବର ଗାଇଡ଼ଲାଇନ୍ସ ମୁଁ ଜାଣିନି।
ହଁ
ପ୍ରଭାତୀ ମ୍ୟାଡ଼ାମ୍ କହିଲେ କି ଯେଉଁମାନଙ୍କର ସନ୍ଦେହ ଅଛି ଗାଇଡ଼ଲାଇନ୍ସକୁ ଯାଆନ୍ତୁ, ଗାଇଡ଼ଲାଇନ୍ସ ପଢ଼ନ୍ତୁ, ବୁଝନ୍ତୁ, ଦେଖନ୍ତୁ। ମୁଁ କହିଲି ନାଇଁ ଟିକେ ଗାଇଡ଼ଲାଇନ୍ସ ପଢ଼ିଦେବା।
ହୁଁ ହୁଁ ହୁଁ
ମୁଁ ପଢ଼ିଲି। ପଢ଼ିଲା ପରେ କ'ଣ ହେଲା, ମୁଁ କ'ଣ କଲି, ପଢ଼ିଲା ପରେ ଗୋଟେ ଫିଫ୍ଥ ପଏଣ୍ଟ, ଫିଫ୍ଥ ନମ୍ବରର ଫିଫ୍ଥ ପଏଣ୍ଟ ସବ୍ ପଏଣ୍ଟ ଫାଇଭରେ 24-25 ପାଇଁ ଯଦି ଜଣେ, ଯେଉଁଟା ମ୍ୟାଡ଼ାମ୍ କହୁଥିଲେ ଏନରୋଲମେଣ୍ଟ କଥା, ସ୍ୱାଗତଯୋଗ୍ୟ ପଦକ୍ଷେପ।
ହୁଁ ହୁଁ ହୁଁ
ପର ଟାଇମ୍ରେ ଯଦି ଏଇଟା ଗୋଟେ 5 ବର୍ଷିଆ ସ୍କିମ୍ ଅଛି, ପର ଟାଇମ୍ରେ ଯିଏ ଆସିବ ଏନରୋଲମେଣ୍ଟ ହେବ ନା ହେବନି?
ହଁ
ହେବା କଥା, ଉଚିତ, ବହୁତ ସ୍ୱାଗତଯୋଗ୍ୟ କଥା।
ହଁ
କିନ୍ତୁ ତାଙ୍କ ଗାଇଡ଼ଲାଇନ୍ସରେ କ'ଣ ଅଛି, 2024-25 ପାଇଁ ଯଦି ଜଣେ ମହିଳା 1/7/2024 ପରେ 21 ବର୍ଷ ବୟସ ଅତିକ୍ରମ କରିବେ, 21 କରିଯିବେ, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ।
ହଁ
ମାନେ ସେମାନେ ଏନରୋଲମେଣ୍ଟ କରିପାରିବେ 21 ବର୍ଷ ପରେ, ଯେଉଁ 24 ବର୍ଷ, 24-25 ବର୍ଷ ବଜେଟ୍ ପରେ
ଓକେ। ମାନେ ବର୍ତ୍ତମାନ ଯାହାକୁ 20, ଆର ବର୍ଷକୁ ସେ ଏନରୋଲ ହେଇପାରିବେ।
ଆଉ 4 ବର୍ଷ ଯଦି ଅଛି ବି ସେମାନେ ଏନରୋଲମେଣ୍ଟ କରି, ଯେଉଁଟା ମ୍ୟାଡ଼ାମ୍ କହିଲେ ଠିକ୍ ଅଛି।
ହେଇପାରିବେ। ଓକେ। ହଁ
ତାପରେ ସେମାନେ କହିଲେ ସେହିପରି ଯେଉଁ ମହିଳା 1/7/2024 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ଏହି ସହାୟତା ଦିଆଯିବ ନାହିଁ। ତା ମାନେ ସେ ଯଦି 50,000 ଟଙ୍କାର ଗ୍ୟାରେଣ୍ଟି ବି ପୁଣି ଜୁମଲା
ଓକେ। ହଁ ଓହୋ।
ଦେଇଦେଲେ 58 59, ଆଉ ତାପରେ ଦେବେନି, ହେଲା ନା ନାହିଁ ଜୁମଲା?
ହଁ ଓକେ।
ଆପଣ ତାର ପ୍ରତି କ୍ରାଇଟେରିଆ ଆହୁରି ବି ଚାରି ଚକିଆ ଯାନ କଥା ଯେଉଁ ଦିଆହେଇଛି, ଗୋଟେ ପଏଣ୍ଟରେ ଲେଖା ହେଇଛି କି ବହୁତ ହାଲକା ଜିନିଷ ନେଇଥିବା, ମାନେ ଆପଣ ଦେଖନ୍ତୁ ସେଇ ପଏଣ୍ଟରେ ଅଛି ଆପଣ ପାଇବେ, ସେଇ ପଏଣ୍ଟରେ ଅଛି ଆପଣ ପାଇବେନି।
ହଁ
ଆପଣ ଯଦି ତାଙ୍କ ଗାଇଡ଼ଲାଇନ୍ସ ପଢ଼ିବେ, ପ୍ରତି ପଏଣ୍ଟ ଯଦି ମୁଁ ଏବେ ମାନେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି, ତାହେଲେ ମ୍ୟାକ୍ସିମମ୍ ଆପଣ କେମିତି କଟନୀ ଛଟନୀ ହେବ ତା ବନ୍ଦୋବସ୍ତ ଅଛି ମ୍ୟାକ୍ସିମମ୍।
ହଁ ଓକେ।
ମୁଁ ଯଦି ତାକୁ ପଏଣ୍ଟ ୱାଇଜ୍ ଯଦି ଦେବି, କିନ୍ତୁ ଏତିକି ଡିବେଟ୍ରେ ସମୟ ପାଇବ ନାହିଁ।
ଓହୋ ହୋ।
ମୁଁ ଭାବିଲି ଗାଇଡ଼ଲାଇନ୍, ମୋତେ ଆମର ଗୋଟେ ଜଣେ ମାଉସୀ ଆସୁଛନ୍ତି, ସେ ପଚାରିଲେ, ଆରେ ମା ମୁଁ ତ ପଦ୍ମ ଭାବିକି ଦେଇଦେଇଛି, ଆଉ ମୁଁ ଏବେ କ'ଣ କରିବି, ମୋତେ ତ 57 ହେଲାଣି, ମୁଁ କ'ଣ 2ଟା ନା 57 ନା 58?
ଓକେ। ହୁଁ ହଁ 3 ବର୍ଷ ପାଇବେ।
ମୁଁ କହିଲି ଆରେ ପାଇଁ 3 ବର୍ଷ ପାଇବେ।
ହଁ
ତାମାନେ ସେ କହିଲେ ମା ମୋତେ ଯେଉଁ କହିଥିଲେ 50,000 ଦେବେ, ଦେବେନି?
ହଁ।
ମୁଁ କହିଲି ତମେ ଦେଇଛ, ଗଭର୍ଣ୍ଣମେଣ୍ଟ ବାଛିଛ, ତମେ ଆଣିଛ, ତମେ ଜାଣିଥିବ ସେ କଥା।
ନାଇଁ, ଆମର ଏମିତି କେମିତି କହିଲେ ବୁଝେଇ ଦେଇଥାନ୍ତା ନା ଆଉ 3 ବର୍ଷ ପାଇବେ।
ବୁଝେଇଥାନ୍ତି କେମିତି? ମୁଁ ପରା ଆସିଲା ସନ୍ଧ୍ୟାବେଳେ ଗାଇଡ଼ଲାଇନ୍ସ, ମୁଁ ରାତି 7ଟା ବେଳେ ଆସିଛି, 7ଟା 8ଟା ବେଳେ ଆସିଛି କି ଆପଣ ଗାଇଡ଼ଲାଇନ୍ସ ପଢ଼ନ୍ତୁ, ବୁଝନ୍ତୁ ଟିକେ।
ହଁ ଓକେ। ମ୍ୟାମ୍, ଶତରୂପା ମ୍ୟାଡ଼ାମ, ଏଇଟା ତ ହଁ ମ୍ୟାମ୍, ଟିକେ ଏଇଟା କ୍ଲିୟର କରିଦିଅନ୍ତୁ ମ୍ୟାଡ଼ାମ, ଏଇଟା ତ ଜମା ବି।
ଗୋଟେ ମିନିଟ୍, ଆଉ ଗୋଟେ ଜିନିଷ ନାଇଁ କରିଦିଅନ୍ତୁ, ମୁଁ ମୋର ଗୋଟେ ପଏଣ୍ଟ ଆଉ ଖାଲି କ୍ଲିୟର କରିଦିଏ।
ହଁ
ଏବେ ଯେଉଁ କୁହାଗଲା, ତାମାନେ ଆପଣ ନିଜେ କୁହନ୍ତୁ, ଗୋଟେ ଲୋକକୁ 2 ବର୍ଷରେ ଦେବେ କହିଲେ, 50,000 ଦେବେ କହିଲେ, 50,000 ବି ଦେଲେନି, ତାହେଲେ ଆପଣ ଦେଖନ୍ତୁ କେତେ କଥା ଆଉ କାମ ଭିତରେ ତାଳମେଳ ରହୁଛି କି, କେତେ ଫରକ। ଆପଣ ନିଜେ କୁହନ୍ତୁ। ମୁଁ ଗାଇଡ଼ଲାଇନ୍ସ ତାଙ୍କର, ମୁଁ ଖାଲି ପଢ଼ିକି ଶୁଣେଇଲି।
ହଁ ଓକେ।
ତାପରେ ଚାରି ଚକିଆ କଥା ଯେମିତି ମୋ ବିଜେଡି ପ୍ରବକ୍ତା ସାନ ଭଉଣୀ କହୁଥିଲେ କି ଚାରି ଚକିଆ ଯାନ କଥା ଯୋଉ କହିଛନ୍ତି, ଜଣେ ଯଦି ତାର ବିଜନେସ୍ କରୁଥିବ, ଟ୍ରାଭେଲ ବେପାର କରୁଥିବ, ସେ ଗାଡ଼ିଟା ଲୋନ୍ରେ ଆଣିଥିବ, ସିଏ ତ କିଣିବ, ତାର ଗାଡ଼ିରୁ ଯେତିକି ଆସିବ EMI ପଳେଇବ।
ଗାଡ଼ିଟା ତ କିଣିବ ବିଲକୁଲ। ହୁଁ ହୁଁ
ତାପରେ EMI ତ ଆପଣ ଜାଣିଥିବେ ଲୋନ୍ କେତେ EMI ତାର ମାସ ଯାଉଥିବ, ତାପରେ ତାର ରେଣ୍ଟ ଅଛି, ତାର ଘର ଭଡ଼ା ଅଛି, ତାର ବାକି ସବୁ ଜିନିଷ ଅଛି, ସିଏ ସେଥିରେ କ'ଣ ତା ୱାଇଫ୍ ଅନ୍ତର୍ଭୁକ୍ତ ହେଇପାରିବନି କି?
ଓକେ। ଶତରୂପା ମ୍ୟାଡ଼ାମ, ମ୍ୟାଡ଼ାମ ହଁ
ତାପରେ ଗୋଟେ କଥା, ଏଇ ଯୋଉ ଭୋଟ ହାତେଇବା ପାଇଁ ପ୍ରତିଶ୍ରୁତି କଥା କହିଥିଲେ, ହଁ ମୁଁ ବାର ବାର କହିବି, ସୁଭଦ୍ରା ଯୋଜନା ଥିଲା ମହିଳାମାନଙ୍କର ଭୋଟ ବ୍ୟାଙ୍କ ହାତେଇବା ପାଇଁ ଏଇଟା ଗୋଟେ ଇନଷ୍ଟ୍ରୁମେଣ୍ଟ।
ହଁ ଓକେ ଶତରୂପା ହଁ
ପର ସମୟରେ ଏଇ ଯୋଉ ସ୍କିମ୍ଟାକୁ ସେମାନେ ଲିଙ୍ଗରିଂ କରି ରଖିଲେ, କୋଉଠି ନା କୋଉଠି ବିରୋଧୀର ଚାପ ପାଇଁ ଆଉ ଲିଙ୍ଗରିଂ କରି ରଖିଲେ ସେଇ ଭୋଟ ବ୍ୟାଙ୍କଟାକୁ ନିଜ ସହିତ କନେକ୍ଟ କରିବା ପାଇଁ।
ହୁଁ ଓକେ। ଶତରୂପା ମ୍ୟାଡ଼ାମ, ଏଥିରେ ଟିକେ ବିଚାର କରାଯିବାର ଆବଶ୍ୟକତା ରହିଛି ଏସବୁ।
ଲୋଭନୀୟ ପ୍ରତିଶ୍ରୁତି କୋଉଟା, ଲକ୍ଷେ ଟଙ୍କା ନା 50,000 ଟଙ୍କା?
ହଁ ଲକ୍ଷ ଟଙ୍କା ତ ଲୋଭ ହବ, 50,000 ଟିକେ କମ୍।
ନିହାତି। ତାହେଲେ ଲୋକ କାହିଁ ପ୍ରତ୍ୟାଖ୍ୟାନ କରିଥିଲେ କଂଗ୍ରେସକୁ?
ଓକେ।
ଯଦି ବିଜେଡି ସବୁ ଜିନିଷ ଦଉଥିଲେ, ଲୋକ ଆଜି ପର୍ଯ୍ୟନ୍ତ ପୁଣି ବିଶ୍ୱାସ କରି ବାଛିଥିଲେ ନା ନାହିଁ?
ହଁ ହଁ ହଁ
ପ୍ରତ୍ୟାଖ୍ୟାନ କଲେ କାହିଁକି? ରେଡ଼ିଓ ଯୋଜନା ଆପଣଙ୍କର ମନେ ଅଛି?
ହୁଁ ହୁଁ
ବିଜେଡି ବି ଅତୀତରେ ବିଭିନ୍ନ ସ୍କିମ୍ କରିଛି, ତାକୁ ମୁହଁ ଫେରେଇ ନେଇଛି।
ହୁଁ ହୁଁ
ରେଡ଼ିଓ ଯୋଜନା ଆପଣଙ୍କର କ'ଣ ହେଲା, ଆପଣ ଆଉ କିଛି ତାର ନାଡ଼ି ଅନ୍ତି ବି ପାଇବେ ନାହିଁ।
ହୁଁ
ବିଜେପିର ସାଂସଦମାନେ ତାଙ୍କ ପାଣ୍ଠି ଖୋଲିଛନ୍ତି ଏବଂ ସେଇଟା ଜନକଲ୍ୟାଣ କାମରେ ଲାଗୁଛି। ଆପଣଙ୍କ ପାଖରେ ତଥ୍ୟ ନିଶ୍ଚିନ୍ତ ଥିବ, ଇଣ୍ଡି ମେଣ୍ଟର ସାଂସଦମାନଙ୍କର ସାଂସଦ ପାଣ୍ଠି ଟୋଟାଲି ଖୋଲା ହେଇନାହିଁ। ଖୋଲିବେ? ଖୋଲି ପାରିବେ ନାହିଁ, ଆଜି ପର୍ଯ୍ୟନ୍ତ ଖୋଲି ନାହାନ୍ତି। ତେଣୁକରି ଆଗାମୀ ଦିନରେ ତାଙ୍କ କଥା
କାହିଁକିନା ସେମାନେ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଶାସନ କରୁଥିଲେ, ସାଂସଦ ପାଣ୍ଠି ତାଙ୍କର ଖୋଲା ହେଇନାହିଁ।
ଓକେ, ହଁ ହଁ
ଗୋଟେ କଥା ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, କେବଳ କ'ଣ ଗୋଟିଏ ସ୍କିମ୍, ଆପଣ ଯେଉଁଭଳିଆ ଆଲୋଚନାଟା ଚାଲୁଛି ଯେ ବିଜେପି ସରକାରକୁ ଆସିବା ପରେ କେବଳ ଆଉ କେବଳ ଗୋଟେ ସୁଭଦ୍ରା ଯୋଜନା ଏକମାତ୍ର ସ୍କିମ୍ ଯେଉଁଟାରେ ଲୋକ ବେନିଫିଟ୍ସ ପାଇବେ, ତା ଛଡ଼ା ଆଉ କିଛି ସ୍କିମ୍ ହିଁ ନାହିଁ।
ହଁ। ନା, ଏଇଥିପାଇଁ ପ୍ରଶ୍ନ ମ୍ୟାଡାମ ଯେ ଯୋଉ ଯୋଉ ଗାଇଡଲାଇନ ଆଣିଲେ ସେଥିରେ ଆଉ ଟିକେ ସ୍ୱଚ୍ଛତା ରହିବା ଜରୁରୀ ବୋଲି ସମସ୍ତେ କହୁଛନ୍ତି।
ମୁଁ ଫିଫ୍ଥ ପଏଣ୍ଟଟା କ୍ଲିୟର କରନ୍ତୁ।
ସ୍ୱଚ୍ଛତା ରହିବ।
ନାଇଁ, ଯୋଉ 57
ଦେଖନ୍ତୁ,
ମୁଁ ଏଇଟା
ବର୍ଷୀୟ ବୁଢୀଙ୍କ କଥା ସେ କହିଲେ, ତାଙ୍କ ଘରକୁ
ତାଙ୍କ ଘରେ କ'ଣ ସେ
ପେଜ ହେଲା
ଆସନ୍ତି ଯେ,
ଗୋଟିଏ ମହିଳା ଥିବେ?
ବହୁତ ମହିଳା ଅଛି।
ହଁ, ନାଇଁ ସେମିତି ହଁ
ସେମିତି କ'ଣ ଅଛି କି?
ସେ କ'ଣ ଭୋଟ ଦେଇଥିଲେ? ତାଙ୍କ ଭୋଟର ୱେଟ୍ ନାହିଁ କି?
ତାଙ୍କୁ କାହିଁ ମିଳୁନି କି?
ହଁ ହଁ
ତାଙ୍କୁ ପଇସା ମିଳୁଛି।
ତାଙ୍କୁ ମିଳିବନି ବୋଲି,
ହଁ
ମତେ ଗୋଟିଏ କଥା କୁହନ୍ତୁ, ଯୋଉ ଆମର କମିଟି ହେଇଛି,
ମିଳିବନି ଆପଣଙ୍କ ଗାଇଡଲାଇନ୍ସରେ ସେଇଟା ନାହିଁ ବୋଲି ତ ମୁଁ ପ୍ରଶ୍ନ କଲି।
ହଁ
ଆମର କୁହାଯାଇଛି 1 କୋଟି ଟଙ୍କା, ଆଗ 1 କୋଟି ଲୋକଙ୍କ କଥା ଆସିଥିଲା, ବର୍ତ୍ତମାନ ଆମର ଯେତିକି ସର୍ଭେ ହେଲା ଯେ ଆଉ କିଛି ବଢିପାରନ୍ତି ମହିଳା।
ହୁଁ ହୁଁ
ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଅଧିକା ବି ମାନେ ବଢିବେ, ତାଙ୍କୁ ପୁଣି କମିଟି ତ ସେଥିପାଇଁ କରାଯାଇଛି,
ହେବେ। ହଁ, ମାନେ ସେ ପ୍ରଶ୍ନ
ସେଇଟା ନୁହେଁ, ସେଇଟା
ପ୍ରତି
ମ୍ୟାଡାମ ସେଇଟା,
ନୁହେଁ
ଜିଲ୍ଲାରେ କରିଛି।
ମ୍ୟାଡାମ
ମୋ
ପ୍ରଶ୍ନ, ସେଇଟା ନୁହେଁ।
ପ୍ରଶ୍ନଟା ହଉଛି ସେଇଟା ଯେ ବର୍ତ୍ତମାନ ଆଉ ପୁଣି ଥରେ ବିଚାର କରାଯିବ କି ଯେ ଏମାନଙ୍କୁ?
କଥା ଶୁଣ, ନାଇଁ ନାଇଁ, ଆପଣ ଆଗ ମୋ ରୋଜଗାର କରନ୍ତି। ମତେ ଗୋଟିଏ କଥା କୁହନ୍ତୁ, ସାଧାରଣତଃ ଆମର ଯେତିକି ସମାଜ ଅଛି, ଲୋକ 60 ବର୍ଷ ପରେ କେତେ ଜଣ ମହିଳା ରୋଜଗାର କରୁ?
ହଁ
ଆପଣ ତାମାନେ ଯୋଉ କଥାଟା କହୁଛନ୍ତି ଯେ ସରକାର A to Z ସବୁ ମାଗଣା କରିଦେବେ, ଲୋକଙ୍କୁ ଚାଉଳ ଦେବେ,
ହଁ ହଁ ହଁ
ତାମାନେ ଆପଣ
ଘର ଦେବେ,
ଏଇଟା
57 58 ଦେଲେ
ଗ୍ୟାସ୍ ଦେବେ,
ଆସିଲେ ସତ କଥାକୁ।
ହଁ ହଁ
ଆସିଦେବେ, ସବୁ ଦେବେ, ଏଇଆ ଭାବୁଛନ୍ତି କି?
ଏବେ ଆପଣଙ୍କ
ନା ନା ନା, ଓକେ
ଯୋଉମାନେ ଏଠି
ଏବେ
ଓକେ ମ୍ୟାଡାମ, ହଁ ହଁ
ମହିଳାମାନେ ବସିଛନ୍ତି,
ଅସଲ କଥାକୁ ଆସିଲେ,
ହଁ
ଏମାନେ କେବଳ ଟ୍ରୋଲ କରିବାକୁ ଚାହୁଁଛନ୍ତି ବୋଲି କରୁଛନ୍ତି।
ଏବେ ଅସଲ କଥାକୁ ଆସିଲେ।
ଓକେ, ହଁ ହଁ
ବାସ୍ତବରେ ଏଇ ଆମର ଯୋଉ ସମାଜସେବୀ ବସିଛନ୍ତି, ସେ ବିଗତ ଦିନରେ କେବେ ବିଜୁ ଜନତା ଦଳକୁ କୋଶ୍ଚିନ୍ କରିଥିଲେ କି ଆଜ୍ଞା ଆପଣ ଗୋଟେ ପରେ ଗୋଟେ ଯୋଜନା ଆଣିଥିଲେ, କାହିଁକି ଫୁଲଫିଲ୍ କରିନାହାନ୍ତି?
ହଁ, ନା ଏବେ ଆଜି ତ ହଁ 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 ହଁ, ଇପ୍ସିତା ମ୍ୟାଡାମ ଆସିବେ ଆସିବେ।
କଂଗ୍ରେସ, ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି ଯେ ଯୋଉ ଆପଣଙ୍କର ବିଜନେସ୍ କଥା କହିଲେ, ବିଜନେସ୍ କଥା କହିଲେ, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି ମୁଦ୍ରା ଯୋଜନା କଥା, ଜନଧନ ଯୋଜନା ଆକାଉଣ୍ଟରେ ବି ଟଙ୍କା ଉଠୁଛି, ଏମଏସଏମଇରେ 35% ମହିଳାଙ୍କୁ ସବସିଡି ମିଳୁଛି, DIC ଋଣକୁ ଦେଖନ୍ତୁ, ଓରମାସର ଯୋଉ ଷ୍ଟଲ୍ ପଡୁଛି ତାକୁ ଦେଖନ୍ତୁ, ଲୋକଙ୍କୁ ବିଟ୍ ବାଇ ବିଟ୍ ପ୍ରତି ଷ୍ଟେପ୍ରେ ଅଧିକା ସଶକ୍ତ କରିବା ପାଇଁ ଆମ ସରକାର କାମ କରୁଛି।
ହଁ, ବିଲକୁଲ ବିଲକୁଲ ବିଲକୁଲ
ପ୍ରଧାନମନ୍ତ୍ରୀ ମନ କି ବାତରେ ଦେଖନ୍ତୁ, ହସ୍ତତନ୍ତ ଯୋଉ ବୁଣାକାରମାନଙ୍କୁ କୋଉ ଭଳିଆ ଭାବରେ ଡେଭଲପ କରି ତାଙ୍କର ବୁଣାକାରମାନଙ୍କର ମଧ୍ୟ ପଇସା ବର୍ତ୍ତମାନ ବଢିଗଲା, ତାମାନେ ୱେଭର ମାନେ ବି ପଇସା ପାଇଲେ।
କରୁଛନ୍ତି, ବିଲକୁଲ।
ବିଶ୍ୱକର୍ମା ଯୋଜନାକୁ ଦେଖିଲେ, ମତେ କୁହନ୍ତୁ କୋଉ ସ୍ତରଟାକୁ ଛାଡ଼ିଦେଲେ ଯେ ଆଜି ଏମାନେ ମୁଣ୍ଡ ପିଟୁଛନ୍ତି? ବାସ୍ତବରେ ମୁଣ୍ଡ ପିଟିବାର କାରଣ ଏଇଆ ଯେ ସୁଭଦ୍ରା ଯୋଜନା ଗୋଟେ ଏମିତି I catching ଯୋଜନା ଯୋଉଟା କି ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କ ଭୋଟ ବ୍ୟାଙ୍କ ଭାଙ୍ଗିଦବ।
ହଁ ହଁ, ଓକେ,
କାହିଁକିନା ଲକ୍ଷେ ଟଙ୍କା 50,000 ଟଙ୍କା ଭିତରେ ଲୋକ ବାଛିଲେ 50,000 ଟଙ୍କାକୁ, ଲକ୍ଷେ ଟଙ୍କାକୁ ରିଜେକ୍ଟ କରିଛନ୍ତି।
ବିଲକୁଲ। ଇପ୍ସିତା ମ୍ୟାଡାମ, ଏତେ ଯୋଜନା ରହିଛି, ଆପଣ କାହିଁକି ସୁଭଦ୍ରା ଯୋଜନାକୁ ନେଇ କେତେ?
ଭାଇ ଗୋଟେ ଜିନିଷ, ଖାଲି ଗୋଟେ ଜିନିଷ ମ୍ୟାଡ଼ାମ, ମତେ ଆପଣ ସବୁ କଥା କହିଲେ, ମୁଁ ତାଙ୍କର ସବୁ କଥା ଶୁଣିଲି, ଖାଲି ଗୋଟେ ସ୍ପଷ୍ଟ ରଖନ୍ତୁ, ତାଙ୍କ ଗାଇଡଲାଇନ୍ସରେ ଫିଫ୍ଥ ମାନେ ଫିଫ୍ଥ ନମ୍ବର ଫିଫ୍ଥ ସବ୍ ପଏଣ୍ଟରେ ଯୋଉ ଅଛି କି 57 8
ହଁ ହଁ, ନା ମ୍ୟାଡାମ,
ମୁଁ କହୁଛି
ବର୍ଷର ଯୋଉ ଲୋକ ପାଇବେ ତାକୁ କାହିଁକି ଅବଶିଷ୍ଟ ପାଇବନି?
ହଁ, ନା ମ୍ୟାଡାମ ତ କହିଲେ ପରବର୍ତ୍ତୀ ମୁହୂର୍ତ୍ତରେ ବିଚାର କରାଯାଇପାରେ ଏବଂ ପରିବର୍ତ୍ତନ ବି ଆସିବେ।
ତାକୁ ତ ମାନେ ଆହୁରି ଗାଇଡଲାଇନ୍ସ ଆସିବ, ତାମାନେ ଫର୍ମ ଆଉ
ହଁ, ଆସିପାରେ ମ୍ୟାଡାମ, ସେ ଆମେଣ୍ଡମେଣ୍ଟ ତ ମାନେ ଯୋଉ ହଁ।
ଗାଇଡଲାଇନ କେବଳ ବିଜେପି ଆଣିପାରିବ, କାହିଁକିନା ବିଜେପି ମ୍ୟାନିଫେଷ୍ଟୋରେ ଯାହା ଲେଖା ଅଛି ତା ଫୁଲଫିଲ୍ କରିବାକୁ ଚାହୁଁଛି। କଂଗ୍ରେସ ଆଉ ବିଜେଡି ଏକଥା କରିପାରିବେ ନାହିଁ, କାହିଁକିନା ସେମାନଙ୍କ କଥା କେବଳ ଧୂଆଁ ବାଣରେ ଉଡ଼ିଯାଏ, ସେମାନେ
Ipsita madam, Ipsita madam, Ipsita madam,
ସେଇଟା ପାଇଁ ତ ଆପଣଙ୍କୁ ସରକାର ଆସିଲେ,
ଯାହା କହନ୍ତି କରନ୍ତି ନାହିଁ।
okay okay, ହଁ
ସେଇଟା ପାଇଁ ତ ଆପଣ ସରକାରକୁ
କେବଳ ବିଜେପି
ହଁ,
ଆସିଲେ, ସେଇଟା
ଆଲୋଚନା କରିପାରେ,
ଇପ୍ସିତା ମ୍ୟାଡାମ ପ୍ଲିଜ।
ପାଇଁ ସରକାରକୁ ଆସିଲେ।
ତର୍ଜମା କରିପାରେ, ନୂଆ ଲୋକଙ୍କୁ ଦେଇପାରେ, ଯୋଗ୍ୟ ହିତାଧିକାରୀଙ୍କୁ ଦେଇପାରେ,
ମୋର
ହଁ ହଁ ହଁ, ଇପ୍ସିତା ମ୍ୟାଡାମ, ଇପ୍ସିତା
ତେଣୁକରି କେବଳ ବିଜେପି ହିଁ କରିପାରିବ,
ମନୋଜ ଭାଇ,
ମ୍ୟାଡାମ, ହଁ
କଂଗ୍ରେସ କରିପାରିବନି କି ବିଜେଡି
ନାଇଁ,
ମ୍ୟାଡାମ, ଓକେ,
କରିପାରିବନି।
ଆପଣ କରନ୍ତୁ,
ହଁ, ନା ହଁ
ମୁଁ ଆଶା କରିବି
ଆପଣ କରନ୍ତୁ, ଆମେ ସ୍ୱାଗତ କରୁଛୁ।
ହଁ, ଇପ୍ସିତା ମ୍ୟାଡାମ ପ୍ଲିଜ।
ମୁଁ ଯେତେବେଳେ କହିବି ମୋତେ କହିବାକୁ ସୁଯୋଗ କମ୍ପ୍ଲିଟଲି ଦିଆଯିବ।
ନା, ବେଶୀ ସମୟ କହିବେନି, ଅଳ୍ପ ଅଳ୍ପ କହିବେ। ହଁ ହଁ
ନିହାତି ଭାବରେ ସମସ୍ତେ କହିଲେ ମୁଁ ମୋ ପଏଣ୍ଟ କହିବି।
ହଁ
ପ୍ରଥମ କଥା, ଆଜି ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଅଗଣିତ ମା ମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଯୋଉ ମା ମାନଙ୍କୁ 60 ବର୍ଷ ହେଉଛି ତାଙ୍କ ସହିତ କେତେ ବଡ଼ ଜୁମଲା ହେଇଛି। ଆପଣ ଆଶା କରିଥିଲେ 1,25,000 ପାଇବେ 5 ବର୍ଷରେ, ଆପଣମାନେ ପାଉଛନ୍ତି 50,000 ଟଙ୍କା। ଟୋଟାଲ ଆପଣ 10,000 ଟଙ୍କା ପାଉଛନ୍ତି। 1,25,000 ଟଙ୍କା କୁହାଯାଇଥିଲା 2 ବର୍ଷକୁ 50,000 ହେଲେ 5 ବର୍ଷକୁ 1,25,000। କିନ୍ତୁ 60 ବର୍ଷର ମା ମାନଙ୍କୁ 10,000 ଟଙ୍କା ମିଳିଲା, ବାକି 40,000 କି ବାକି 1,15,000 ମିଳିଲାନି। ତାପରେ 60 ବର୍ଷ ହେଲା ପରେ ଆପଣଙ୍କ ଭତ୍ତାରେ କୌଣସି ବଢ଼ାଗଲା ନାହିଁ, ଆପଣଙ୍କୁ ଭତ୍ତା ବାବଦରେ ଅଧିକ କିଛି ପଇସା ମିଳିବ ନାହିଁ। 57, 58, 59, 60 ଏଇ ବୟସ ବର୍ଗର ମା ମାନଙ୍କ ସହିତ ବହୁତ ବଡ ଜୁମଲା ହେଇଛି।
ମ୍ୟାଡାମ, ଏମିତି ବି ହେଇପାରେ ଯେ ସରକାର ଆସନ୍ତାକାଲି ପୁଣି ପରିବର୍ତ୍ତନ କରିବେ, ନାଇଁ ଆମେ ଏଇଟା 5 ବର୍ଷରେ ନୁହେଁ, ଆମେ ବର୍ଷରେ 50 ଦେଇଦେବୁ।
ଶୁଣନ୍ତୁ, କାଲି ଆସିଲେ ଆମେ ଆଉଥରେ ଡିବେଟ୍ କରିବା। ନା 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 ନା, କାଲି କାଲି କାଲି
ଫର୍ମ ବିକ୍ରି ଆରମ୍ଭ ହେଲାଣି, ଏଇଟା
ହଁ,
ଶୁଣନ୍ତୁ ଶୁଣନ୍ତୁ, କାଲି
ଫାଇନାଲ ଗାଇଡଲାଇନ
ମାନେ ଫର୍ମ ବିକ୍ରି ଠିକ ଅଛି
ଶୁଣନ୍ତୁ ମନୋଜ ଭାଇ,
କହିଲେ ପରା, ଆଜି
ମ୍ୟାଡାମ, ପଇସା ତ ଯାଇନି ନା
ମନୋଜ ଭାଇ,
ପରା
ସରକାର।
ବର୍ତ୍ତମାନ
ଏବେ ଜାଣିଲେ ମୁଁ କାହିଁ ବିକ୍ରି ଶବ୍ଦ
ହଁ ହଁ
ମନୋଜ ଭାଇ
ଉଠେଇଥିଲି?
ହଁ
ମତେ କହିବାକୁ ଦିଅନ୍ତୁ,
ଆପଣ ଆରମ୍ଭ କରିଥିଲେ,
ହଁ
ମନୋଜ
ଅନ୍ୟମାନେ ବି କହିଲେ ବିକ୍ରି।
ହଁ, ନାଇଁ ମୁଁ
ଭାଇ କଥା
ବିକ୍ରି
ମ୍ୟାଡାମ
କହିବାକୁ ଦିଅନ୍ତୁ ନା, ମୁଁ
ହଉନି,
ଆରମ୍ଭ କଲି, ମୁଁ କୋଉଠି
କହିବାକୁ ଦିଅନ୍ତୁ।
ଆରମ୍ଭ କରିଥିଲେ ବିକ୍ରି,
କହିନି। ନା, ନୋ
ମନୋଜ ଭାଇ,
ବିକ୍ରି ହଉନି।
ନୋ ନୋ, ନା,
ଆପଣ ଟିକେ ଫାଷ୍ଟ
ଶୁଣନ୍ତୁ ମନୋଜ
ହଁ
ଶୁଣିବେ
ଭାଇ, ଟିକେ
ହଁ ହଁ
ଡିବେଟଟା, ଆପଣ କହିଛନ୍ତି
ମତେ ଦିଅନ୍ତୁ।
ହଁ ହଁ
ଫର୍ମ ଯୋଗା ଯାଉଛି, ଠିକ ଅଛି,
ଶୁଣନ୍ତୁ, 5 ବର୍ଷ,
ହଁ
ଯୋଗା ଯାଉଛି,
ଶୁଣନ୍ତୁ
ହଁ ଠିକ ଅଛି, ଆମେ
ବିକ୍ରି ନୁହଁ।
ହଁ ହଁ
5
ଇମିଡିଏଟ ଇଏ କରିବୁ।
ହଁ
ବର୍ଷରେ ଗୋଟେ ଯୋଜନାରେ 50,000 ଗାଇଡଲାଇନ ଆଣନ୍ତୁ।
ହଁ,
ଆଜି ପର୍ଯ୍ୟନ୍ତ ଯେତିକି ଗାଇଡଲାଇନ ଆଣିଛନ୍ତି ତା ବିଷୟରେ ଆମେ କଥା ହବା।
ଓକେ, ହୁଁ
ଦ୍ୱିତୀୟ କଥା, ଓଡ଼ିଆର ଅସ୍ମିତା କହିକି ଆସିଥିବା ଏଇ ଦଳ ସରକାରକୁ କଣ ପାଇଁ ଆଜି ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ କହୁଛେ? ଆମେ ଖୁସି ହେଇଥାନ୍ତୁ ମୋହନ ମାଝୀଙ୍କର ଜନ୍ମଦିନ କି ସବୁଠୁ ବଡ ଖୁସି ହେଇଥାନ୍ତୁ ମହିଳା ଯୋଜନା ପ୍ରଭାତୀ ପରିଡ଼ାଙ୍କ ଜନ୍ମଦିନରେ ହେଇଥାନ୍ତା, ମା ରମାଦେବୀଙ୍କ ଜନ୍ମଦିନରେ ହେଇଥାନ୍ତା।
ପ୍ରଭାତୀ ପରିଡ଼ା ଦେଲେନି, ପରିଡ଼ା ଦେଲେନି।
ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ମ୍ୟାଡାମ।
ଆରେ ବାବା, ବ୍ରାଣ୍ଡ
ଆଜ୍ଞା, ଓଡିଶାର ଅସ୍ମିତା, ଓଡିଆ ପୁଅ, ଓଡିଆ ଅସ୍ମିତା ଭାଇ ଭୁଲିଗଲେ।
ହଁ ହଁ ମ୍ୟାଡାମ, ଦେଖନ୍ତୁ, ଓଡ଼ିଶାରେ ନୋଟିଫିକେସନ ହେଲାଣି, ସରକାରୀ କାର୍ଯ୍ୟ ତହବିଲ ସବୁ
ଆମେ ତ ସମ୍ମାନ ଦଉଛୁ ପ୍ରଧାନମନ୍ତ୍ରୀ। ଓଡିଆ ଅସ୍ମିତା, ଓଡିଆର ଅସ୍ମିତା, ଓଡିଶାର ଓଡିଆ ଅସ୍ମିତା।
ଓଡ଼ିଆ
ଓଡ଼ିଆରେ ହେଲାଣି। ହଁ
ଶୁଣନ୍ତୁ, ଦ୍ୱିତୀୟ କଥା, ତୃତୀୟ କଥା ମତେ ଟିକେ ଦିଅନ୍ତୁ। ଯୋଉ ନୂଆ ଓ ସ୍କଲାରସିପ କଥା କହିଲେ, ନୂଆ ଓ ସ୍କଲାରସିପ ପିଲାମାନଙ୍କୁ ପାଠ ପଢିବା ଲାଗି 10,000 ଟଙ୍କା, 9,000 ଟଙ୍କା ଦିଆଯାଉଥିଲା ପାଠ ପଢିବା ଲାଗି, ଯାହାର ଆଡମିସନ କଷ୍ଟ 1200 1500 ନୁହେଁ, ଯାହାର ହଷ୍ଟେଲ ଚାର୍ଜେସ୍ 700 800 ହଜାର ଟଙ୍କା ନୁହେଁ, ତାଙ୍କୁ ଦିଆଯାଉଥିଲା।
ହଁ, ବନ୍ଦ ହେଇଗଲା ବର୍ତ୍ତମାନ।
ତାଙ୍କୁ ସ୍ୱାବଲମ୍ବୀ କରିବାକୁ ଦିଆଯାଉନଥିଲା, ତାଙ୍କୁ ସଶକ୍ତ କରିବାକୁ ଦିଆଯାଉନଥିଲା। ମହିଳାଙ୍କୁ ସଶକ୍ତ, ସ୍ୱାବଲମ୍ବୀ, ଥଇଥାନ, ଉତ୍ଥାନ କରିବାକୁ ଦିଆଯାଉଛି 833 ଟଙ୍କା, ଦୈନିକ 27 ଟଙ୍କା। ତୃତୀୟ କଥା ହଉଛି, ଆଜି ଯେତେବେଳେ 1,30,000 କଥା କହୁଛନ୍ତି, 1 କୋଟି 30 ଲକ୍ଷ କଥା କହୁଛନ୍ତି, ଓଡ଼ିଶାର ଜନସଂଖ୍ୟା କେତେ? 4.5 କୋଟି, ସେନ୍ସସ୍ 5 କୋଟି। ମହିଳା କେତେ? 2 କୋଟି, 2 କୋଟି 10 ଲକ୍ଷ। ଯଦି ଗୋଟେ ଓଡ଼ିଶା ରାଜ୍ୟରେ 1 କୋଟି 30 ଲକ୍ଷ ମହିଳା ମାନେ ଗରିବ ସୀମାରେଖା ତଳେ ରହିଯାଇଛନ୍ତି, ତାମାନେ କେତେ ଲୋକ ଟ୍ୟାକ୍ସ ଦଉଛନ୍ତି ସେଇଟା ସର୍ବଜନୀନ କରାଯାଉ, କେତେ ଲୋକ ଇନକମ ଟ୍ୟାକ୍ସ ଦଉଛନ୍ତି। ଆଉ ସବୁଠୁ ବଡ କଥା ହଉଛି, 70 ଲକ୍ଷ ମହିଳା ମିଶନ ଶକ୍ତିରେ ଥିଲେ, 7 ଲକ୍ଷ ଗ୍ରୁପ। ମନୋଜ ଭାଇ, 7 ଲକ୍ଷ ଗ୍ରୁପର କିଛି ନ ହଉ ପ୍ରେସିଡେଣ୍ଟ, ସେକ୍ରେଟାରୀ, 14 ଲକ୍ଷ ମହିଳା ଆଜିକା ଡେଟ୍ରେ। ଯୋଉ ଧନଜନ ଆକାଉଣ୍ଟ କଥା ମ୍ୟାଡାମ ଏଠି କହିଲେ, ସେ ଧନଜନ ଆକାଉଣ୍ଟ ଖୋଲେଇଥିଲା ବିଜେପି, ଖୋଲେଇଥିଲେ କେନ୍ଦ୍ର ସରକାର, କିନ୍ତୁ ତା ଦେହରେ ଯୋଉ ପଇସାଟା ମହିଳା ମାନଙ୍କର ବିଜୁ ଜନତା ଦଳ ସରକାର ସଶକ୍ତ ପଇସା ଯାଉଛି, ସେମାନେ ବି ଏଇଥିରେ ହକଦାର ହେଇପାରିବେନି। ମତେ କୁହନ୍ତୁ, ଏମାନେ 1 କୋଟି 30 ଲକ୍ଷ ଆଣିବେ କୋଉଠୁ?
ଓକେ
ଯୋଉ 57, 58, 59, 60ଙ୍କ ସହିତ ଜୁମଲା ହେଲା, ତାର ବିଚାର କଣ? 18, 19, 20 ଯୋଉ ଜୁମଲା ହେଲା, ତାଙ୍କର ବିଚାର କଣ? ଆଉ କଣ ପାଇଁ ଓଡିଆ ଅସ୍ମିତାର ଡିଣ୍ଡିମ ପିଟି ଗଭର୍ଣ୍ଣରଙ୍କ ପୁଅ ଧରା ହେଲାନି? ଆଉ ଆମେ ନରେନ୍ଦ୍ର ମୋଦିଙ୍କୁ ସମ୍ମାନ ଦଉଛୁ।
ଓକେ, ଆମେ ସାଡୁ ଗଲେଣି। ଓକେ, ନାଇଁ,
ନା, ନରେନ୍ଦ୍ର ମୋଦିଙ୍କୁ ସମ୍ମାନ ଦଉଛୁ, ପ୍ରଧାନମନ୍ତ୍ରୀଙ୍କ ପ୍ରତି ମୋର ଢେର ସମ୍ମାନ ଅଛି, କିନ୍ତୁ ଓଡିଆ ଅସ୍ମିତା, ଓଡିଆ ପୁଅ, ଓଡିଆ ବୋହୂ, ଓଡିଆ ଝିଅ, ଓଡିଆ କାହାନ୍ତି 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 କାହିଁ ଜନ୍ମଦିନ ହେଲାନି?
ଓଡ଼ିଆ ଅସ୍ମିତାକୁ ନେଇକି ତ କାର୍ଯ୍ୟ ବିଜେପି। ଓକେ, ତାପସୀ ମ୍ୟାଡାମକୁ ପାଖକୁ ଆସୁଛି। ମ୍ୟାଡାମ, ଆଶା ଯେ ଆପଣ ନିରପେକ୍ଷ ଭାବେ ଉତ୍ତର ରଖିବେ। ଆପଣ ନିରପେକ୍ଷ ସିଟ୍ରେ ଆଜି ବସିଛନ୍ତି। ବର୍ତ୍ତମାନ ସୁଭଦ୍ରା ଯୋଜନା ଯେଉଁଭଳି ଢଙ୍ଗରେ ଆଜିଠୁ ଫର୍ମ ମିଳିଗଲାଣି, ସମସ୍ତେ ଉତ୍ସାହର ସହିତ କିଣିଛନ୍ତି, ଫିଲ୍ଅପ୍ କରିବେ, ଦେବେ, ଏଲିଜିବଲ୍ ହେଲେ ସେମାନଙ୍କୁ ପଇସା ମଧ୍ୟ ମିଳିବ। ଆଗାମୀ ଦିନରେ ହୁଏତ ସରକାର ନିଷ୍ପତ୍ତି ନେଇପାରନ୍ତି ନା 5 ବର୍ଷରେ ନୁହେଁ, ଆମେ 2 ବର୍ଷ କହିଥିଲୁ ଯାହା ଆପଣମାନେ କହୁଛନ୍ତି, ଆମେ ବର୍ଷକରେ ଦେଇଦେବୁ, ସେଥିରେ କିଛି ଅସୁବିଧା ରହିବ କି?
ଦେଖନ୍ତୁ, ଏଇ ଯୋଉ ଲାଇନ୍ ଦେଖାଯାଉଛି ନା, ସେ ଲାଇନ୍ ଦେଖିକି ମୋର ସେ ଯୋଉ ବିମୁଦ୍ରୀକରଣର ଯୋଉ ଲାଇନ୍, ସେ ଲାଇନ୍ କଥା ମନେ ପଡୁଛି। ସେ ବିମୁଦ୍ରୀକରଣରେ ଲୋକମାନେ ଯେତିକି ସୁବିଧା ପାଇଥିଲେ, ଏଇ ଲାଇନ୍ରେ ବି ସେ ଲୋକମାନେ ସେତିକି, ମହିଳାମାନେ ସେତିକି ସୁବିଧା ପାଇବେ। ମୋର କଥା ଦେଖନ୍ତୁ ମନୋଜ ବାବୁ, ମୁଁ ଆପଣଙ୍କୁ ବିଶ୍ୱାସ କରିବି କେତେବେଳେ? ମୁଁ ଆପଣଙ୍କ କଥାକୁ ଭରସା କରିବି ସେତେବେଳେ ଯଦି ଆପଣଙ୍କର ଅତୀତକୁ ମୁଁ ଜାଣିବି ଯେ ଆପଣ ଗୋଟେ ଭରସାଯୋଗ୍ୟ ଲୋକ। ଆମେ ଯଦି 10 ବର୍ଷ ତଳେ ଦେଖିବା, 10 ବର୍ଷ ତଳେ 2014 ମସିହାରେ ଯେତେବେଳେ ନିର୍ବାଚନ ହେଲା, ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି କ'ଣ କରିଥିଲେ? ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ସରକାରକୁ ଆସିଲେ 100 ଦିନ ଭିତରେ ଦରଦାମକୁ ନିୟନ୍ତ୍ରଣ କରିବେ।
ମ୍ୟାମ୍, 2014ରେ ଆପଣ 2014ର କଥା କଲେ, 19ରେ ପୁଣି ତାଙ୍କୁ ସରକାରକୁ ଲୋକ ଆଣିଲେ, 24ରେ ପୁଣି ସରକାରକୁ ଆଣିଲେ, ଓଡ଼ିଶାରେ ପୁଣି 24ରେ ବିଜେପି ସରକାର ହେଇଗଲାଣି।
ନାଇଁ ନାଇଁ ନାଇଁ, ମୁଁ ଶୁଣନ୍ତୁ, ନାଇଁ ନାଇଁ, ମୁଁ କାହିଁ କହୁଛି ଶୁଣନ୍ତୁ, ନା ଶୁଣନ୍ତୁ, ନା ନା, ମତେ କହିବାକୁ ଦିଅନ୍ତୁ। ନା ନା, ଆପଣ ମତେ କହିବାକୁ, ଆପଣ ପ୍ରଶ୍ନର ଉତ୍ତର ମୁଁ ରଖୁଛି।
ହଁ
ଦୁଇଟା କହିଥିଲେ 15 ଲକ୍ଷ ଟଙ୍କା ବ୍ୟାଙ୍କରେ ସମସ୍ତଙ୍କର ଜମା ହବ, ହେଲା କି?
ହଁ
2 କୋଟି ବେକାରୀ ଚାକିରି ପାଇବେ, ପାଇଲେ କି?
ହଁ
ତାପରେ ହଉଛି ଏଇ ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ଦୂର କରିବେ, ଦୂର କରିପାରିଛନ୍ତି କି?
ହଁ
ତ ମୁଁ ଯଦି ଅତୀତକୁ ତାଙ୍କୁ ଦେଖିବି, ଏବଂ ଜନଧନ ଯୋଜନା ଆରମ୍ଭ କରିଥିଲେ, ଯେତେବେଳେ ଜନଧନ ଯୋଜନା ଆରମ୍ଭ ହେଇଥିଲା ସେତେବେଳେ ଥିଲା ଏଟା ଜିରୋ ବାଲାନ୍ସ ଆକାଉଣ୍ଟ ହବ, କୋଉ ପଇସା ନ ଦେଇକି ହବ।
ହଁ ଓକେ,
ଏବେ ଆପଣ ଯାଇକି ଦେଖନ୍ତୁ ଯେ ସମସ୍ତଙ୍କ ଜନଧନ ଯୋଜନା ଅଧିକାଂଶ ଲୋକଙ୍କର ହଉଛି ବନ୍ଦ ହେଇଯାଇଛି। କାହିଁ ବନ୍ଦ ହେଇଯାଇଛି ଜାଣିଛନ୍ତି? ଯେ କାହିଁକି ନା ବ୍ୟାଙ୍କର ଯୋଉ ରିଜର୍ଭ ବ୍ୟାଙ୍କର ତାଙ୍କର ଯୋଉ ଗାଇଡଲାଇନ ଯେ ଯଦି ମିନିମମ୍ 500 ଟଙ୍କା କାହାର ଜନଧନ ଆକାଉଣ୍ଟରେ ନ ରହିବ ତାହେଲେ ସେ ତାକୁ ଫାଇନ୍ ଦେବାକୁ ପଡ଼ିବ।
ହଁ ହଁ ହଁ
ଏବଂ ଲୋକ ଏବଂ ମହିଳାମାନଙ୍କର ଫାଇନ୍ର ପଇସା ଏତେ ବଢ଼ିଯାଇଛି ଯେ ଜନଧନ ଆକାଉଣ୍ଟର ଅଧାରୁ ଅଧିକ ଜନଧନ ଆକାଉଣ୍ଟ ବର୍ତ୍ତମାନ ବନ୍ଦ ହେଇକି ରହିଛି।
ଓକେ,
ସୁତରାଂ ବର୍ତ୍ତମାନ ଏଇ ଯେ ଲାଇନରେ ସେମାନେ ଠିଆ ହେଇଛନ୍ତି ଆଧାର ସାଙ୍ଗରେ ବ୍ୟାଙ୍କ ଲିଙ୍କ କରିବେ, ଆରେ ମୂଳରୁ ତ ବ୍ୟାଙ୍କ ଖାତା ନାହିଁ, ବର୍ତ୍ତମାନ ଆଧାର ସାଙ୍ଗରେ ବ୍ୟାଙ୍କ ଲିଙ୍କ କରିବେ କେମିତି? ଏବଂ ଏଟା ସରକାର ଭଲ ଭାବରେ ଜାଣିଛନ୍ତି।
ଓକେ ଓକେ,
3 ନମ୍ବର କଥା ହେଉଛି, ଆପଣ ଦେଖନ୍ତୁ, ଯେହେତୁ ସେନ୍ସସ୍ ହେଇନି 2011 ମସିହା ପରଠାରୁ, 2021ରେ ସେନ୍ସସ୍ ହେଇନି, ଏପର୍ଯ୍ୟନ୍ତ ଓଡ଼ିଶାରେ 10 ଲକ୍ଷ ରାସନ କାର୍ଡ ଆପ୍ଲାଇ ହେଇକି ପଡ଼ିଛି, କରାଯାଇପାରୁନି, କାହିଁକି ନା ଯେହେତୁ ସେନ୍ସସ୍ ହେଇନି। ବର୍ତ୍ତମାନ ଏଇ ସରକାର କେବେ ସେନ୍ସସ୍ କରିବେ ତାର କିଛି ଠିକଣା ନାହିଁ। ତାହେଲେ ଏଇ ସେନ୍ସସ୍ରେ ବର୍ତ୍ତମାନ ଯେଉଁ 10 ଲକ୍ଷ ଲୋକେ ଯେଉଁମାନେ ରାସନ କାର୍ଡ ପାଇବା ପାଇଁ ଏକଦମ ହକଦାର, ବର୍ତ୍ତମାନ ସେମାନେ ଏଥିରୁ ବଞ୍ଚିତ।
ହୁଁ ହୁଁ
ସେଥିରେ ଯଦି ଆମେ 50% ବି ଧରିବା, ସେଥିରେ 50% ମହିଳା ମଧ୍ୟ ବଞ୍ଚିତ ଏବଂ ଏଇ ସଂଖ୍ୟା ଆହୁରି ବଢ଼ିବ।
ହୁଁ ଓକେ,
ତାହେଲେ ଏମାନେ ଯେଉଁ ଆଧାର କରି କହୁଛନ୍ତି କୋଟିଏ କୋଡ଼ିଏ ଲୋକ ମୁଁ ଅଧାକୁ ଦେଇଦେଲି, କ'ଣ ଦେଲି, ତାର କିଛି ଆଧାର ନାହିଁ।
ହଁ, କିନ୍ତୁ ତଥାପି ମ୍ୟାଡ଼ାମ ଆଜି ଦେଖିବାକୁ ମିଳିଲା ଯେ ଫର୍ମ ନେବା ପାଇଁ ମହିଳାମାନଙ୍କ ମଧ୍ୟରେ ଏତେ ଉତ୍ସାହ ରହିଛି, ବହୁତ ଭିଡ଼ ଦେଖିବାକୁ ମିଳୁଥିଲା ସବୁ କେନ୍ଦ୍ର ଗୁଡ଼ିକରେ।
ସୁତରାଂ ଏଇ ସବୁ କଥା ନ କରିକି ମୁଁ ତ କହୁଛି ବିମୁଦ୍ରୀକରଣରେ ଲୋକେ ଯେମିତି ଲାଇନ୍, ଶୁଣନ୍ତୁ ଶୁଣନ୍ତୁ, ବିଜେପି ସରକାରଙ୍କ କଥା ହଉଛି ଲୋକଙ୍କୁ ଲାଇନରେ ଆପଣ କହୁଛନ୍ତି ବିମୁଦ୍ରୀକରଣ କରିକି ଦେଶର ଖାଲି କୋଟି କୋଟି ଟଙ୍କା ନଷ୍ଟ କରିବା ଛଡ଼ା ଗୋଟାଏକି ଆପଣ କଳା ଟଙ୍କା ଆଣିପାରିଲେ?
ଆଲୋଚନା ତ ସରଗରମ ରହିଛି, ଆମେ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରୁଛୁ। ଆଲୋଚନାରେ ଶେଷ ପର୍ଯ୍ୟାୟରେ ଏହା ଜାଣିବାକୁ ଚାହିଁବୁ, ପ୍ରଶ୍ନଟା ଏହା ହେଉଛି ସମସ୍ତଙ୍କୁ ଯେ ପ୍ରକୃତରେ ଯଦି ଏଭଳି ଏକ ଯୋଜନା ସରକାର କରିଛନ୍ତି, କ'ଣ କରାଯିବା ଦରକାର ଥିଲା, ଗାଇଡଲାଇନ୍ କେମିତି କରାଯାଇଥିଲେ ସମସ୍ତେ ଏହାର ସୁଫଳତା ପାଇଥାନ୍ତେ? ଇପ୍ସିତା ମ୍ୟାଡ଼ାମଠୁ ଆରମ୍ଭ କରୁଛି ବର୍ତ୍ତମାନ, ଅଳ୍ପ କହିବେ, ବହୁତ ସମୟ କମ୍।
ପ୍ରଥମ କ୍ରାଇଟେରିଆ କରାଯାଇଥାନ୍ତା, ଯେହେତୁ ତା ପଛର ଭିଜନ ଆଉ ମିଶନ ହେଉଛି ସ୍ୱାବଲମ୍ବୀ କରିବା, ସଶକ୍ତ କରିବା, ତାହେଲେ ଟିକେ ବେପାରଟେ ବିଜନେସଟେ କରିବା ପାଇଁ ଆଟ୍ ଏ ଟାଇମ୍ 50,000 ଦିଆଯାଇଥାନ୍ତା।
ହୁଁ ଓକେ,
ଅଦରୱାଇଜ 2 ବର୍ଷରେ କହିଥିଲେ ଚଳି ବି ଥାନ୍ତା, କିନ୍ତୁ 5,000 ଟଙ୍କା କି 10,000 ଟଙ୍କାରେ କିଛି ହବନି।
ହଁ
ଦ୍ୱିତୀୟ କଥା, କିଛି କ୍ରାଇଟେରିଆ ରହିନଥାନ୍ତା, ଯେଉଁମାନଙ୍କ ରାସନ କାର୍ଡ ହଉ, ଯେଉଁମାନେ MBK CRP ଯାହା ଯାହା ମେନସନ୍ ସବୁ ବର୍ଗର ମହିଳାଙ୍କୁ ରହିଥାନ୍ତେ।
ହଁ,
ଯେଉଁ ଦୁଇଟା କ୍ରାଇଟେରିଆ ରଖିଛନ୍ତି 2.5 ଲକ୍ଷ ଆଉ 4 ଚକିଆ ଯାନ, ସେ ଦୁଇଟା କ୍ରାଇଟେରିଆର ଆବଶ୍ୟକତା ନଥିଲା, କାରଣ ସ୍ୱାମୀଙ୍କ ଇନକମ୍ରେ ସ୍ତ୍ରୀର ଇନକମ୍ ଡିପେଣ୍ଡ କରୁନି।
ହୁଁ ହୁଁ ହୁଁ
ତୃତୀୟ କଥା, ଯୋଉ କଥା କହିକି ଆପଣ ସରକାରକୁ ଆସିଛନ୍ତି ଆପଣ ସେଇ କଥାରେ ଷ୍ଟିକ୍ ରହିବେ।
ହୁଁ
ଚତୁର୍ଥ କଥା, ଯେତେବେଳେ ଗୋଟେ ଯୋଜନାର ଗାଇଡଲାଇନ ଆଣୁଛନ୍ତି, ଯେମିତି ସୋସିଆଲ ଆକ୍ଟିଭିଷ୍ଟ ମ୍ୟାଡାମ କହିଲେ କି ଗୋଟେ ଥର ସବୁତିକ ଆଣନ୍ତୁ, ଆଉ ବିଜୁ ଜନତା ଦଳରେ ଏଠି ଡିମାଣ୍ଡ ରହିବ ଯେଉଁମାନେ 57, 58, 59, 60 ସେମାନଙ୍କୁ ଏକକାଳୀନ ପଇସା 50,000 ଟଙ୍କା ଦିଆଯାଉ।
ହୁଁ
ତାଙ୍କୁ ତ ମିଳିଲାନି 1,25,000, 50,000 ଦିଆଯାଉ। ଆଉ ଯେଉଁମାନେ ରହିଲେ 18, 19, 20, 21, ଯେହେତୁ ସେମାନେ ଭୋଟ ଦେବାର ଅଧିକାର ଅଛି, ବାହାଘର ବୟସ ସୀମା ହେଇଯାଉ, ତାଙ୍କୁ ଆଡ୍ ବି କରାଯାଉ।
ସେମାନଙ୍କୁ ଆଡ୍ କରାଯାଉ। ଓକେ,
ଆଉ ତୃତୀୟ କଥା, ଯୋଉଟା ସତ ଏକ୍ଜାକ୍ଟଲି କେତେ ଫିଗର ସେନ୍ସସ୍ ହେଇନି, ଏକ୍ଜାକ୍ଟଲି କେତେ ଫିଗର ସେଇଟା ଲୋକଙ୍କ ସାମ୍ନାକୁ ଆଣନ୍ତୁ, କେତେ ଟ୍ୟାକ୍ସ ଦଉଛନ୍ତି, କ'ଣ ଦଉଛନ୍ତି, ଯୋଉଟା ଆଣୁଛନ୍ତି ଭିଜନ କ୍ଲିୟର କରନ୍ତୁ।
ହଁ ହଁ ଓକେ ଓକେ, ହଁ, ଜୟଶ୍ରୀ ମ୍ୟାଡ଼ାମ। ହଁ,
ଦେଖନ୍ତୁ, ମୁଁ ପ୍ରଥମେ କହି ରଖିବା ପାଇଁ ଚାହିଁବି, ଏଇଟା ଏକମାତ୍ର, ଆପଣଙ୍କ କ୍ୱେଶ୍ଚିନ୍କୁ ମୁଁ ଯିବି, ଖାଲି ଗୋଟେ ଜିନିଷ କହିଦିଏ, ଏଇଟା ଗୋଟେ ମାତ୍ର ଯୋଜନା ନୁହେଁ।
ହୁଁ ହୁଁ ହୁଁ
ପ୍ରଥମ କରି ବିଜେପି ସରକାର କରିଛି ଓଡ଼ିଶାରେ, ନିହାତି ଭାବେ ଆମେ ସ୍ୱାଗତ କରୁଛୁ।
ହୁଁ ହୁଁ
କିନ୍ତୁ ଯେଉଁ କଥାଟି ପ୍ରତ୍ୟେକ ଥର କୁହାଯାଉଛି, ଏଇ ଗୋଟିଏ ସ୍କିମ୍ ନୁହେଁ, ଆଗକୁ ଆହୁରି ସ୍କିମ୍ ଆସିବ।
ହଁ
ବ ବା ବିରେ ସରକାର ନାହିଁ। ଆପଣ ଏଇଟା ଆପଣଙ୍କ ମ୍ୟାନିଫେଷ୍ଟୋରେ ଦେଇଥିଲେ, ସଂକଳ୍ପ ପତ୍ରରେ 21ଟା ନା 26ଟା ଯେଉଁ ସଂକଳ୍ପ ଥିଲା, ପ୍ରଥମେ କହିଥିଲେ ଆମେ ସରକାରକୁ ଆସିଲା ପରେ ଆମେ ପ୍ରତିଶ୍ରୁତିବଦ୍ଧ ୟାକୁ ପୂରଣ କରିବୁ। ତେଣୁ ଆପଣ ପ୍ରଥମେ ନୂଆ ସରକାର କି ଆଗାମୀ ସ୍କିମ୍ ଆସିବ, ଏସବୁ ଲୋଭନୀୟ କଥା ଆଉ କହି ଆପଣ ଏଇ ଯେଉଁ ସ୍କିମ୍ରୁ, ଏଇ ସ୍କିମ୍ରୁ ଦାୟିତ୍ୱହୀନତାରୁ ଖସି ଯାଆନ୍ତୁ ନାହିଁ।
ହଁ, ନା ସରକାର ତ ମ୍ୟାଡ଼ାମ ଅଛନ୍ତି, ତାଙ୍କ ଇଚ୍ଛା ମ୍ୟାମ୍ ଏଇଟା ତ ସରକାରଙ୍କ କଥା, କେତେବେଳେ କୋଉ ଯୋଜନା ସେମାନେ ଆଣିବେ, କ'ଣ କରିବେ।
ଆଣନ୍ତୁ, ନିହାତି ଭାବେ ସ୍ୱାଗତଯୋଗ୍ୟ କହିଲି ପରା, କିନ୍ତୁ ଯେଉଁ ସ୍କିମ୍ ଆସିଛି ସଠିକ ଢଙ୍ଗରେ ଆଗ ସେଇଟା ଇମ୍ପ୍ଲିମେଣ୍ଟ ହଉ, ପର କଥା ଦେଖିବା।
ହଁ, ଓକେ ଓକେ,
ଆପଣ କ୍ୱେଶ୍ଚିନ୍ଟା ଖାଲି ଦେଇଦିଏ, ଯେଉଁ ସୁଭଦ୍ରା ଯୋଜନାର ମୁଁ କହିବି ଆହୁରି କୋଉଠି ନା କୋଉଠି ଦଳର ଯୋଉଟା ଲାକୁନା ରହିଗଲା, ମୁଁ କହିବି ତ ତର୍ଜମା ଆହୁରି ଆବଶ୍ୟକତା ଥିଲା।
ହଁ
ତ ଏଇ ଯେଉଁ ସୁଭଦ୍ରା ଯୋଜନାର ପ୍ରଥମେ ମୁଁ କହିବି ଲକ୍ଷ୍ୟ ଯାହା ଥିଲା, ଲକ୍ଷ୍ୟ ଥିଲା ମହିଳାଙ୍କୁ ସଶକ୍ତ ଆଉ ସ୍ୱାବଲମ୍ବୀ କରିବାର, ସେଇ ଲକ୍ଷ୍ୟ ପୂରଣ ହେବାର ଆବଶ୍ୟକତା ଅଛି।
ହଁ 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 ହଁ,
ଆଉ ନିହାତି ଭାବେ ପ୍ରତି ମହିଳା ଯେଉଁ କରିଛ, ପ୍ରତି ବର୍ଗର ମହିଳାଙ୍କୁ ଛୁଇଁବାକୁ ଚେଷ୍ଟା କରିବାର ଆବଶ୍ୟକତା ନିହାତି ଭାବେ ଅଛି।
ଓକେ ମ୍ୟାଡ଼ାମ, ଏସବୁ ଥିଲା ସଜେସନ୍।
ଦେଖନ୍ତୁ, ସୁଭଦ୍ରା ଯୋଜନା ସୁଭଦ୍ରା ମାଙ୍କର ନାଁ ଅନୁସାରେ ହେଇଛି, ଯେଉଁଟାକି ନାରୀ ଶକ୍ତିର ଗୋଟେ ରୂପ।
ବିଲକୁଲ,
ମୁଁ କହିବି ଯେ ମହିଳାମାନଙ୍କ ପାଇଁ କେବଳ ୱାନ୍ ଆଣ୍ଡ ଓନ୍ଲି ଗୋଟିଏ ସ୍କିମ୍ ନୁହଁ। ମୁଁ ଯେମିତି ଆପଣଙ୍କୁ କହିଛି, ଯେଉଁ ବିଜନେସ୍ ଷ୍ଟାର୍ଟଅପ୍ କଥା କହୁଛନ୍ତି, ଷ୍ଟାର୍ଟଅପ୍ ଓଡ଼ିଶା ହଉ, ଷ୍ଟାର୍ଟଅପ୍ ଇଣ୍ଡିଆ ହଉ, ପଇସା ଆସୁଛି। ଲୋନ୍ କଥା ବି ଯେଉଁ କହୁଛନ୍ତି ଯେ ଗୋଟେ ନୂଆ ବିଜନେସ୍ କିଏ କରିବାକୁ ଚାହିଁବ, MSME ଅଛି, DIC ଅଛି, ମୁଦ୍ରା ଯୋଜନା ଅଛି।
ହଁ, ଓକେ,
ବାକି ରହିଲା ଆପଣ କହୁଛନ୍ତି ଯେ ଯେଉଁମାନଙ୍କର ଟଙ୍କା ଆକାଉଣ୍ଟ ବନ୍ଦ ହେଇଯାଇଛି, ସେମାନେ ନିଶ୍ଚିତ ଭାବରେ କିଛି କାମ କରୁନଥିବେ, କାହିଁକିନା ଅଧିକାଂଶ ମହିଳା SHG ମାନଙ୍କୁ ଯଦି ପୂର୍ବ ସରକାର କଥା କହିବେ, ଆପଣ ପଚାରିବେ, ମିଶନ ଶକ୍ତି ନା ତ ସେ ବହୁତ ସାରା ମହିଳାଙ୍କୁ ମାନେ ରୋଜଗାରକ୍ଷମ କରାଇ ଦେଇଥିଲେ ନା, ତାହେଲେ ପୁଣି କାହିଁ ଭାବୁଛନ୍ତି ଯେ ଆକାଉଣ୍ଟ ଗୁଡ଼ାକ ବନ୍ଦ ହେଇଗଲା ବୋଲି?
ହଁ ହଁ,
ଆକାଉଣ୍ଟ ବନ୍ଦ ହେଇନି, ଯେଉଁମାନେ କିଛି କାମ କରୁନାହାନ୍ତି ହୁଏତ ତାଙ୍କର ଆକାଉଣ୍ଟଟା ବନ୍ଦ ହେଇଥିବ।
ଓକେ, ହଁ
ତେଣୁକରି ତାକୁ ଯଦି ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଚାହିଁବେ ଆଉ ଥରେ କାମ କରିବେ, କାହିଁକିନା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ନାହିଁ ଯେ ଏଇ ସମୟ ସୀମା ଭିତରେ କଲେ ଆପଣ ଯୋଜନାଟି ପାଇବେ।
ହଁ
ଦ୍ୱିତୀୟ କଥା ରହିଲା, କଂଗ୍ରେସ ଯେଉଁ କଥା କହୁଛି ଯେ ବିଜେପି ତାର କଥା ବଦଳାଉଛି।
ହଁ ହଁ,
ଦେଖନ୍ତୁ, ଟିଭି ଡିବେଟ୍ରେ ବା ସୋସିଆଲ ମିଡ଼ିଆରେ କୌଣସି ପ୍ରକାର ନିଷ୍ପତ୍ତି ହୁଏ ନାହିଁ।
ନା, ସରକାର କରିବେ।
ନିଷ୍ପତ୍ତି କୋଉଠି ହବ ନା ଯଦି ସରକାର କରିବେ, ନୀତି ଆୟୋଗ ବୈଠକ ହେବା ଦରକାର। ଏମାନେ କେତେବେଳେ ନୀତି ଆୟୋଗ ବୈଠକରେ ଯୋଗ ଦିଅନ୍ତିନି। ଏମାନେ କେବଳ ନିଜ ଭଏସ ରେଜ୍ କରନ୍ତି ଗଣମାଧ୍ୟମ ସାମ୍ନାରେ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଯେ ଦେଖ, ଆମେ ତମ ପାଇଁ ଷ୍ଟାଣ୍ଡ ନଉଛୁ।
ସୁଭଦ୍ରା ଯୋଜନା ବିଷୟରେ କିଛି କହିବା ପାଇଁ ଅଛି କୁହନ୍ତୁ।
ଯେମିତି ନିର୍ଣ୍ଣୟ ସରିଥିଲା, ନିଷ୍ପତ୍ତି ସରିଥିଲା, ତଥାପି ବିଜୁ ଜନତା ଦଳ ସରକାରକୁ ଆସିପାରିଲେ।
ସୁଭଦ୍ରା ଯୋଜନା ବିଷୟରେ କୁହନ୍ତୁ। ଖାଲି ଆଡୁ ସିଆଡୁ
ସବୁ ତ କରୁଥିଲେ, କାହିଁ ଆସିଲେନି? ଲୋକ କ'ଣ ଗୋଟେ ଅନୁଭବ କରିଛନ୍ତି ବୋଲି ତ ପୁଣି ବିଜେପି କେ ଭରସା କରିଛନ୍ତି। ତେଣୁ ମୁଁ ଆପଣଙ୍କୁ କହୁଛି, ଆପଣ ଯୋଉ କଥାଟି କହୁଛି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାକୁ ଲୋକ ସ୍ୱାଗତ କରୁଛନ୍ତି, ସେଥିପାଇଁ ଭିଡ଼ ନ ଲାଗିବା ଜାଗାରେ ମଧ୍ୟ ଭିଡ଼ ଲାଗୁଛି।
ଫର୍ମ ବିକ୍ରି ହଉଛି,
ତେଣୁ ପୁଣି କହିଲେ ଫର୍ମ ବିକ୍ରି, ମତେ ଦେଖାନ୍ତୁ କୋଉଠି ଫର୍ମ ବିକ୍ରି?
ଫର୍ମ ଯୋଗା ହଉଛି, ଫର୍ମ ଯୋଗା ହଉଛି ତ ପଇସା ପାଇଲେଣି ତ?
ଅନଲାଇନରେ ମିଳୁଛି ତ?
ପଇସା ପାଇଲେଣି କି?
ଜନସେବା କେନ୍ଦ୍ର ଅଛି ତ?
ପଇସା ପାଇଲେଣି କି?
ମୋ ସେବା କେନ୍ଦ୍ର ଅଛି ତ?
ପଇସା ପାଇଲେଣି କି?
ହଁ,
ଆପଣ ଯେମିତି କହୁଛନ୍ତି ଲାଇନ ଲାଗିଛି, ଯେମିତି ପଇସା ପାଇଗଲେଣି, ଫର୍ମ ଯୋଗଉଛନ୍ତି ଫର୍ମ ପାଇଁ।
ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରୁ ଦବ।
ଶୁଣନ୍ତୁ, ଗରିବ ଅସହାୟ ସମସ୍ତେ ଫର୍ମ ପାଇଁ ପଳେଇବେ ଆଜ୍ଞା।
ଆଜ୍ଞା, ହଁ, ଟିକେ, ହଁ
ଆମର ଦଳ ଗୋଟେ ବୃହତ ରାଜନୈତିକ ଦଳ, ଆମର ସାଙ୍ଗଠନିକ ଦଳ, ଆମର ପ୍ରଧାନମନ୍ତ୍ରୀ ହେଲେ ଆମର ମୁଖ୍ୟ।
ଗରିବ ଲୋକ ପଳେଇବେ ଫର୍ମ ପାଇଁ, ଫର୍ମ ମିଳୁଛି ବୋଲି ଗୋଟେ ଆଶାରେ ପଳେଇବେ କି ଆମକୁ କାଳେ ମିଳିଯିବ କି?
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ତ ତାଙ୍କୁ ଆମର ବଣ୍ଟା ହଉଛି।
ନା ଆଜି
ଆଜିଠୁ ଯୋଉ ଆରମ୍ଭ ହେଲା ପ୍ରୋସେସିଂ, ତା ତ ଜନ୍ମଦିନଠୁ ତାଙ୍କର ଆରମ୍ଭ ହବ।
ଓକେ,
ଲୋକ ତ ପଇସା ପାଇବେ, ଲୋକ ଜାଣୁଛନ୍ତି। ଯିଏ ବିଜନେସ୍ କରୁଛି, ଯିଏ ଛୋଟିଆ ଉଦ୍ୟୋଗଟେ ମଧ୍ୟ କରିଛି, ସେ ଜାଣିଛି ପଇସା ସରକାର କୋଉ କୋଉ କ୍ଷେତ୍ରରେ କୋଉ କୋଉ ସୋର୍ସରୁ ଦଉଛନ୍ତି। ତେଣୁକରି ଏଇଟା ଯୋଉଟା ଟିଭି ଆଗରେ ଆପଣ କହୁଛନ୍ତି ଯେ ସରକାର ଦଉନାହାନ୍ତି, ସରକାର ଗୋଟି ଗୋଟି କରି ସବୁ ବିନ୍ଦୁକୁ ଯୋଡୁଛନ୍ତି। ସେଥିପାଇଁ ଲୋକ ଆଜି ବିଜେପି ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ଓକେ, ବିଲକୁଲ ସାର୍। ମ୍ୟାଡ଼ାମ, ବହୁତ ମୁଁ କ୍ଷମା କରିବେ, ମୋର ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ତାପସୀ ପ୍ରହରାଜ, ମ୍ୟାଡ଼ାମ ଜୟଶ୍ରୀ ପାତ୍ର, ମ୍ୟାଡ଼ାମ ଇପ୍ସିତା ସାହୁ ଏବଂ ମ୍ୟାଡ଼ାମ ଶତରୂପା ମିଶ୍ର ଆଜି ଆଲୋଚନାରେ ଭାଗ ନେଇଥିବାରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।